ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ନିଜର ବୁଦ୍ଧି, ବିଚାର ଏବଂ ନିଷ୍ପତ୍ତି ଏମିତି ହେବା ଦରକାର ଯାହାକି ସନ୍ଦେହ ସୃଷ୍ଟି କରିବ ନାହିଁ। ଅପସନ୍ ବି, ସନ୍ଦେହ କରିବା ପୂର୍ବରୁ ତାର ପ୍ରକୃତ କାରଣ ସମ୍ପର୍କରେ ଉଭୟ ସ୍ୱାମୀ କିମ୍ବା ସ୍ତ୍ରୀ ସ୍ପଷ୍ଟ ହେବା ଉଚିତ। ଅପସନ୍ ସି, ସନ୍ଦେହ ନିଆଁରେ ଜଳି ସମ୍ପର୍କ ବିଗାଡ଼ିବା ପୂର୍ବରୁ ନିଜକୁ ସୁଧାରି ନେବା ଉଚିତ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 49% ମତ ମିଳିଥିବା ବେଳେ ବି ସପକ୍ଷରେ 42% ଏବଂ ଅପସନ୍ ସି ସପକ୍ଷରେ 9% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଆମର ଏ କାର୍ଯ୍ୟକ୍ରମ ପଛେ ବନ୍ଦ ହେଇଯାଉ, କିନ୍ତୁ ଏ ମଞ୍ଚକୁ ଆସୁଥିବା ଯନ୍ତ୍ରଣାର କଥା ସଂସାରରୁ ଉଭାନ ହେଇଯାଉ, ଏତିକି ପ୍ରାର୍ଥନା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସବୁଥର ପରି ଆମେ ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Rashmita Rana family counsellor, Jayashree Mohapatra director women legal cell Puri, Gitanjali Barik ତାଙ୍କ ବାପା ଭାଇ, ରଶ୍ମି ରଞ୍ଜନ ବାରିକ ତାଙ୍କ ମା, ଭାଇ, ବାପା ଏ ମଞ୍ଚକୁ କାହିଁକି ଆସିଲେ ତାର କାରଣ କିଛି ଆପଣ ଦେଖନ୍ତୁ।
ରଶ୍ମିରଞ୍ଜନ ବାରିକ, ବୟସ 33, ମା ଶାନ୍ତିଲତା ବାରିକ, ଘର ଘୋଡ଼ାସାହି, ସୋର, ଜିଲ୍ଲା ବାଲେଶ୍ୱର, ପେସା ଡ୍ରାଇଭିଂ। ଗୀତାଞ୍ଜଳି ବାରିକ, ବୟସ 29, ମା ପଦ୍ମିନୀ ବାରିକ, ଘର ସୋର, ଜିଲ୍ଲା ବାଲେଶ୍ୱର। ବାହାଘର ପରେ ଟେନସନ୍, ସ୍ୱାମୀଙ୍କର ମଦ୍ୟପାନକୁ ନେଇ ଟେନସନ୍, ପରସ୍ପର ଉପରେ ସନ୍ଦେହଜନକ ଆକ୍ଷେପକୁ ନେଇ ରଶ୍ମିରଞ୍ଜନ ଏବଂ ଗୀତାଞ୍ଜଳିଙ୍କ ମଧ୍ୟରେ ବିଭ୍ରାଟ। ପୁଣି ଏ ଦୁହିଁଙ୍କ ସମ୍ପର୍କକୁ ବିଗାଡ଼ିବାରେ ତୃତୀୟ ପକ୍ଷର ହସ୍ତକ୍ଷେପ ବି କିଛି କମ୍ ଭୂମିକା ଗ୍ରହଣ କରିନାହିଁ। ତେବେ ଶ୍ୱଶୁରଙ୍କ ମୃତ୍ୟୁ ପରେ ବୋହୂ କାହିଁକି ଆସିଲାନି ଶାଶୁଘର, ତାକୁ ନେଇ ଦୁଇ ପକ୍ଷର ବନ୍ଧୁତ୍ୱରେ ସୃଷ୍ଟି ହୁଏ ତିକ୍ତତା। ସ୍ତ୍ରୀଙ୍କର ଅଶୋଭନୀୟ ବ୍ୟବହାରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରଶ୍ମିରଞ୍ଜନ। ସେପଟେ ମଦ ନିଶାରେ ସ୍ତ୍ରୀଙ୍କୁ ଗାଳି ଗୁଲଜ କରିବାକୁ ନେଇ ଗୀତାଞ୍ଜଳିଙ୍କ ଅଭିଯୋଗ। ଫଳରେ ଏବେ ଦୋଛକିରେ ଏ ଦୁହିଁଙ୍କର 5 ବର୍ଷର ବୈବାହିକ ଜୀବନ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି ଏହି ପାରିବାରିକ ସମସ୍ୟାର କି ସମାଧାନ ବାହାରୁଛି।
ମୁଁ ରଶ୍ମିତାଙ୍କଠୁ ଜାଣିବାକୁ ଚାହିଁବି କାହିଁକି ଏମାନେ ଆପଣଙ୍କ ଜରିଆରେ ଏ ମଞ୍ଚକୁ ଆସିଲେ ବା ତାଙ୍କୁ ଆସିବାକୁ ପଡ଼ିଲା।
ତାଙ୍କର ବାହାଘର ହେଲା 5 ବର୍ଷ। 5 ବର୍ଷ ଭିତରେ 2 ଜଣ ଉଭୟ ଉଭୟକୁ ସନ୍ଦେହ କରୁଛନ୍ତି।
ସନ୍ଦେହଟା କ'ଣ ବେଦୀରୁ ଆରମ୍ଭ ହେଲା? ସନ୍ଦେହ ଏ ହସିଲେଣି ମା, କୋଉଠି ସନ୍ଦେହ ଆରମ୍ଭ ହେଲା ମା? ବାହାଘର
ପ୍ରଥମ ତ ସନ୍ଦେହ, ଦ୍ୱିତୀୟ ସିଏ ଡ୍ରିଙ୍କ କରିବା ହେତୁ।
ବେଦୀରେ ଡ୍ରିଙ୍କ କଲେ?
ଡ୍ରିଙ୍କ କରିକି ଯାଇଥିବେ।
ବେଦୀରେ ଶୁଭ ପକେଇଥିଲେ ଭାଇ?
ନା।
ଆଉ କେବେ?
ଡ୍ରିଙ୍କସ୍ ତ ମୁଁ କରେ।
ପିଲାବେଳୁ?
ନାଇଁ, ପିଲାବେଳୁ ନୁହେଁ, ମ୍ୟାରେଜ ପୂର୍ବରୁ ମୁଁ ଡ୍ରିଙ୍କସ୍ କରୁଥିଲି।
ଆଉ ମଝିରେ? ସବୁଦିନିଆ ନୁହନ୍ତି?
ନାଇଁ।
ଦିନେ ଅଧିଆ?
ହଁ, ସାଙ୍ଗସାଥିରେ ଗଲେ କେତେବେଳେ କ'ଣ ପିଇଦିଏ।
ହଁ, ବାହାଘର ଆଗରୁ ବି ଥିଲା ଅଭ୍ୟାସ?
ହଁ।
ସାର୍, ବାହାଘର ଆଗରୁ ଜାଣି ହେଉନାହିଁ, ପଛରେ ସବୁ କଥା ଉଠୁଛି। ଏ ଜାଣିବାର କ'ଣ ବାଟ ସାର୍ ଅଛି କି ନାଇଁ? ଧର ମୋ ଭଉଣୀ ବା ତମ ଭଉଣୀ ବାହା କରିବା, ଆମେ ବୁଝିବା ପିଲାଟି କ'ଣ କରୁଛି, ଦରମା କେତେ ପାଉଛି, ମଦ ପିଉଛି, ଗଞ୍ଜେଇ ଟାଣୁଛି କି ନାହିଁ।
ଆଜ୍ଞା।
ମଦ ପିଉଛି କି ନାହିଁ ଜାଣିବା କେମିତି?
ନା, ସେମାନେ ପଚାରିଛନ୍ତି।
ତମେ ହଁ କହିଛ।
ନାଇଁ, ମୋ ଶ୍ୱଶୁରଙ୍କର ଭଣଜା ଜଣେ ଦିଲ୍ଲୀରେ ରୁହନ୍ତି।
ଆଉ ମଦ ପିଅନ୍ତି,
ଆମେ କେତେବେଳେ କ'ଣ ପିଉ। ବାହାଘର ପୂର୍ବରୁ ଯେତେବେଳେ ଆମ ସହିତ ଆମର ବାହାଘର ଆରେଞ୍ଜ ହେଲା, ସେତେବେଳେ ମୁଁ ସିଏ ବି ମୋତେ କହିନାହିଁ ଯେ ମୋ ସହିତ ବାହାଘର ହେଉଛି। ମୁଁ ତାଙ୍କୁ ଅଲଗା ଫୋନ୍ କରି କହୁଛି ଆଉ ଯେ ମୋ ବାହାଘର ତୁମେ ଆସିବ। ସେ ଯେତେବେଳେ ଗାଁରେ ଥିଲେ, ଯେତେବେଳେ ବାହାଘର ସରିଲା, ଇଏ କଲା, ସିଏ କହୁଥିଲା ବାହାଘର ପୂର୍ବରୁ ଏଇଠି ମୋ ଶ୍ୱଶୁର ଯାଇକି ପଚାରୁଛନ୍ତି ତାଙ୍କୁ, ଭଣଜାକୁ, ବାହାରେ ରହୁଛି, ତୁ ତ ଜାଣିଥିବୁ, ଭଲ ପିଲା ନା? ଇଏ କହିଲା ହଁ ଭଲ ପିଲା। ନା ସେ କ'ଣ ପିଆ ପିଇ କରେ? ନା କିଏ ମଦ ନ ପିଉଛି? କ'ଣ ମାମୁଁ ତମେ ପିଉନ? ତମ ପୁଅମାନେ ପିଉନାହାନ୍ତି? ସେ କ'ଣ ଡ୍ରଙ୍କର? ସେ କ'ଣ ରାସ୍ତାରେ ଗଡ଼ୁଛି? ସେ ଗୋଟେ ଡ୍ରାଇଭରଟେ, ସେ କ'ଣ ମଦ ପିଇକି ଦିଲ୍ଲୀର ଗାଡ଼ି ଚଲାଉଛି? କଥା କହିଲା ପରେ ତାଙ୍କର ବାହାଘର ତୟ କରିଥିଲେ।
ମଦଟା ମୁଖ୍ୟ କଥା
ସେ ସବୁବେଳେ ମଦ ବି ପିଅନ୍ତି।
ସବୁବେଳେ ନା? ମଉସା କହିବେ କି
ମଦ ତ ତାର ଦିନ ରାତି 24 ଘଣ୍ଟା। ଆଉ ରାତିରେ ସେ କାହାକି ଚିହ୍ନି ପାରନ୍ତିନି।
ଏ କଥାଟା? ଆପଣ ତାଙ୍କୁ କାହିଁ ଚିହ୍ନି ପାଇଲେ ନାହିଁ ବାପା ହେଇକିରି ଝିଅର?
ସମସ୍ତେ କୁହନ୍ତି ଭଲ ପିଲା, ଗାଡ଼ି ଚଲାଉଛି, ଅସୁବିଧା କିଛି ନାହିଁ, ତମେ ଦିଅ, କୌଣସି ଅସୁବିଧା ନାହିଁ। ତାପରେ ଏଇ ପୋଜିସନ୍ ଅବସ୍ଥାରେ ମୁଁ ପଡ଼ିଗଲି, ଆଉ କ'ଣ କରିବି?
ନାଇଁ, ଆଜିକାଲି ତ ଇଏ ତ ଭାଇ କହୁଥିଲେ କିଏ ନ ପିଉଛି, ବାପ ପୁଅ ପିଇଲେଣି ତ।
ସମସ୍ତେ ପିଉଛନ୍ତି, କିନ୍ତୁ ରାତି 9ଟା ପରେ ତାଙ୍କୁ ତ ଚିହ୍ନି ହୁଏନି।
ହଁ,
ସେ ଯେ ଗାଳି ଦିଅନ୍ତି ତାଙ୍କୁ ଆଉ ଚିହ୍ନି ପାରିବୁନି। ଯିଏ ଭାଷା କୁହନ୍ତି ମୋ ପୁଅଙ୍କୁ, ସେ ତାଙ୍କୁ ଆଉ ଚିହ୍ନି ପାରିବେନି।
ନାଇଁ ଆପଣ ଭାଇ ବୁଦ୍ଧିମାନ ମଣିଷ ଭଳିଆ ଲାଗୁଛନ୍ତି, ବିଚାର ଶକ୍ତି ଅଛି ଭଳିଆ ବୁଝିଛନ୍ତି। ଯଦି ମଦଟା ମୋ ସଂସାରକୁ ଉଚ୍ଛନ୍ନ କରିଦେବ,
ତାପରେ ବି ସାର୍ ସେ ସାଙ୍ଗରେ ବି ରଖୁଛନ୍ତି ମୋତେ। ଆମେ ଯେଉଁଦିନ କାଉନସିଲିଂ ପାଇଁ ଯାଇଥିଲୁ ରଖିଥିଲେ, ଆମେ ନିଜେ ବି ଦେଖିଛୁ।
ରଖୁଛନ୍ତି ମଦକୁ ଏବେ?
ନାଇଁ, ଯେଉଁଦିନ ଆମେ କାଉନସିଲିଂ ପାଇଁ ଯାଇଥିଲୁ ତାଙ୍କ ପାଖରୁ ହିଁ ଆମେ ପାଇଥିଲୁ।
ହଁ,
ଇଏ ଯେ କହୁଛନ୍ତି ମଦ ଉପରେ ଆଲିଗେସନ୍ ଦେଉଛନ୍ତି ସବୁବେଳେ ପାଇଁ, ଏ ମଦ ପିଏ, ରାତିରେ ଆକୁ ନିଦ ହୁଏ ନାହିଁ। ମୁଁ ତ ଯେତେବେଳେ ବାହା ହେବା ପୂର୍ବରୁ ମୁଁ ବି ଦିନେ ଅଧେ ପିଏ, ମୁଁ ତ ମାନୁଛି ନା।
ନାଇଁ ଏବେ ତ ପିଇ ନାହାନ୍ତି ନା, ଏବେ ତ ପିଇ ନାହାନ୍ତି ନା, ତାମାନେ ସବୁବେଳେ ପିଅନ୍ତି ନାହିଁ ଭାଇନା?
ନା,
ମଦ ତ ଏବେ ପିଇ ନାହାନ୍ତି,
ଏବେ ପିଇଛନ୍ତି ନ ପିଇଛନ୍ତି ଆମେ କେମିତି ଜାଣିବୁ?
ଆଉ ଅନ୍ୟ ସମୟରେ କେମିତି ଜାଣୁଛନ୍ତି?
ଗାଳି ମନ୍ଦ ଦେବା ସତ୍ତ୍ୱେ ଆମେ ଜାଣିବୁ।
ଆଉ ଟିକେ ପରେ ଯଦି ସେ ଆପଣଙ୍କୁ ଗାଳି ଦେବେ ତାହେଲେ ଆମେ ଜାଣିବୁ ଯେ ସେ ପିଇଛନ୍ତି।
ହଁ, ଆଉ ଯେ କୁଭାଷା କରି ଗାଳି ଦେବେ, ଆଉ ସେତେବେଳେ ଆଉ ମଦ ନ ପିଇକି କି ଗାଳି ଦେବେ?
ମା ଆଙ୍କୁ ବୁଝେଇ ନାହାନ୍ତି।
ମୁଁ ତ ଦେଖୁଛି ମୋ ଛୁଆ ଦିନେ ଅଧେ ପିଉଛନ୍ତି, ଠିକ୍ ଅଛନ୍ତି। ମୁଁ ଆଉ କ'ଣ ତାଙ୍କୁ ଅଧିକା ବୁଝେଇମି? ବୁଝେଇ ମା ହିସାବରେ ମୁଁ ବୁଝଉଛି, ବାବା ତମେ ମଣିଷ ହୁଅ କି ଭଲ ମନ୍ଦ କର, ମା ହିସାବରେ ମୁଁ ବୁଝେଇ ଚାଲିଛି। ମୋ ପାଖରେ ତ ଛୁଆ ରହୁନି, ଛୁଆ ତ ଦିଲ୍ଲୀରେ ରୁହେ, ଗାଡ଼ି ଚଲେ।
ଆଚ୍ଛା ଭାଇ, ଲାଇସେନ୍ସ ତ ଥିବ, ମଦ ଯଦି ଏତେ ପରିମାଣରେ ପିଇବ ଦୁର୍ଘଟଣା ତ ହେଇଥିବ, ହେଇଛି?
ସିଏ ତ ଆମର ଦିଲ୍ଲୀରେ ମୁଁ ଯେଉଁଠି ବି ମାଲିକ ପାଖରେ କାମ,
ହଁ,
ହେଇଛି ଇନସିଡେଣ୍ଟ ଗୋଟେ ହେଇଛି, କହୁନ।
ହଁ ଇନସିଡେଣ୍ଟ ହେଇଛି, ଟେନସନ୍ ରହିଛି। କାହିଁକି ମଦ ପିଉଥିଲି, ଦିନେ ଅଧେ ପିଉଥିଲି, କାହିଁକି ଅଧିକ ପିଇଲି? ଆଉ ଗାଳି ଦେବା କଥାଟା କହୁଛନ୍ତି, କ'ଣ ବାହା ହେଲା ପରେ ମୁଁ ଗାଳି ଦେଉଛି? ବାହା ହେଇ ପଡ଼ିଲି ଆଉ ମଦ ପିଇଦେଲି, ରାତିରେ ଗାଳି ଦେଲି, କାରଣ କ'ଣ? ସିଏ ଜଣେ ଯଦି ସେ ପାଖରୁ ଗାଳିଟା ଆସିବ ନିଶ୍ଚିତ, କାହିଁକି ମୁଁ ମଦ ପିଇଛି?
ବାହାରିବ।
ସେ ମଦ କହୁଛନ୍ତି, ମୁଁ ଯେ ରେଗୁଲାର ମୁଁ ଦିନେ ଅଧେ ପିଉଥିଲି।
ବାହା ହେଲା ପରେ ରେଗୁଲାର କରିଦେଲେ।
ନାଇଁ, ଗାଳି ଦେବାର କାରଣ ସେ କହୁଛନ୍ତି ନା, ଗାଳି ଦେବା କେବେ ଗାଳି ଦେଲି ସେଇଟା ପଚାରୁନ।
ଆଉ କେବେ ଗାଳି ଦେଲେ ମା?
ମୋ ବାପ ଘର ପାଖରେ ଥିଲି, ଗାଳି ଦେଇଛି।
4 ବର୍ଷ ନାତି ଆଉ ଝିଅ ମୋ ଘର ପାଖରେ ଅଛନ୍ତି, 4 ବର୍ଷ ମୁଁ ସମ୍ଭାଳିଛି।
4 ବର୍ଷ ହେଲା।
ସାର୍ ଇଏ କ'ଣ ହେଇଛି କି ଶାଶୁ ବୋହୂ, ପୁଅ ତ ବାହାରେ ରହିଲେ, ସ୍ୱାମୀ ବାହାରେ ରହିଲେ, ଶାଶୁ ଘରେ ରହିଲେ ତାଙ୍କ ବଡ଼ ପୁଅ ଆଉ ଇଏ ଦୁଇ ଜଣଙ୍କ ଶାଶୁ ବୋହୂ ଭିତରେ ଝଗଡ଼ା ଲାଗିକି ଇଏ ରାତି ଅଧରେ ଘରୁ ବାହାରିକି ପଳେଇଛନ୍ତି। ତାଙ୍କ ବାପ ଘରକୁ ନ ଯାଇକି ସେ ତା ପରଦିନ ଯାଇଛନ୍ତି। ସିଏ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ତୁମେ ଏତେ ଡ୍ରିଙ୍କ କରୁଛ କ'ଣ ପାଇଁ, ନା ମୋ ଟେନସନ୍ ପାଇଁ। ଟେନସନ୍ଟା କ'ଣ ନା ସେଦିନ ଯିଏ ରାତି ଅଧରେ ସେ ବାହାରିକି ଗଲା, ସେ ରହିଲା କେଉଁଠି? ମୋତେ ସେ ସନ୍ଦେହଟା ମୋର ସେ ଦୂର କରୁ। ଆଉ ଗୋଟେ ଜିନିଷ ଇଏ କ'ଣ କରୁଛି, ତାଙ୍କୁ ଆଲିଗେସନ୍ ଦେଇଛନ୍ତି ତାଙ୍କ ଭାଉଜଙ୍କ ସହିତ ତାଙ୍କର ରିଲେସନ୍ ଅଛି।
ଭାଇ କ'ଣ କହିବେ ବୋଲି ଭାବୁଛନ୍ତି କହିଲେ?
ଭଉଣୀ ଆଉ ଅବଶ୍ୟ ଭିଣେଇ, ମୁଁ କହିପାରିବିନି ଯେ ଆର ଦୋଷ ନାହିଁ କି କହିପାରିବିନି ଯେ ତାର ଅଧିକ ଦୋଷ, କାହିଁକିନା ଦୋଷ ତ ସମସ୍ତଙ୍କର କିଛି କିଛି ଅଛି, ହଉ ତ ଆର ଅଧିକ ହେଇପାରେ କିମ୍ବା ତାଙ୍କର ଅଧିକ ହେଇପାରେ।
ଠିକ୍,
କାହିଁକିନା ଏଇଥି କାରଣରୁ ଭଉଣୀକି ତ ଆମେ ନେଇକି 3 ବର୍ଷ ରଖିଥିଲେ ଘର ପାଖରେ, ସେ କ'ଣ ପଳେଇଥିଲେ ନା ସାର୍।
ଏବେ ବି ରଖିଛି।
ଏବେ ଏଇ ରିସେଣ୍ଟଲି 3 ମାସ ହେଲା ମୁଁ ହାତ ଗୋଡ଼ ଧରିକି ତାଙ୍କର ମେଣ୍ଟେଇ ଦେଇଛି।
କୁହନ୍ତୁ। ହୁଁ ହୁଁ
ମେଣ୍ଟେଇ ଦେଇ ସାରିଲା ପରେ ତାପରେ ରିସେଣ୍ଟଲି ପୁଣି 8 ଦିନ ପରେ ସାନ ଭାଇଙ୍କ ବାହାଘର ଠିକ୍ ହେଇଗଲା। ଆମେ ଭଉଣୀ ଭିଣେଇ ପାଇଁ ପ୍ରଥମ ଦିନ ରାତିରେ ଆମେ 2 ଭାଇ ଗନୁ, ସାନ ଭାଇ ଯେ ମ୍ୟାରେଜ୍ କରିବେ ଆଉ ମୁଁ ଯାଇକି ଆଙ୍କୁ ବହୁତ ଭୁଲ ଶିକାର ସାନ ଭାଇ ମାଗିଲା। ସେ ଆଉ କହିଲେ ନା ମୋ ଚାକିରି ଚାଲିବ, ମୁଁ ଆଉ ରହିପାରିବି ନାହିଁ, ମୁଁ ପଳେଇବି। ତାଙ୍କ ମାଆଙ୍କୁ ବି କହିଲେ ଟିକେ
ରାଗରେ କହିଲ
ଇଏ ଯେ କଥାଟାକୁ ଆରମ୍ଭ କଲେ, ସେ ପ୍ରଥମେ ବାପାଙ୍କ ମରିବା କତରୁ ଅଧିକ ଆମର ଝଗଡ଼ାଟା ହୁଏ। ତା ଆଗରୁ ନୋକଝୋକ ମୁଁ ତ ରୁହେନି, ନୋକଝୋକ ହେଉଛି ହୁଅନ୍ତି କେଇଠି ନା ନା ଇଏ କୁଆଡ଼େ ବାପାଙ୍କୁ ଖାଇତେ ଦେଇନାହିଁ।
ଶାଶୁ ବୋହୂ
ମୁଁ ଯେତିକି ଶୁଣିଛି ବାପାଙ୍କୁ କ'ଣ ଖାଇତେ ଦେଇନି, ଭଜା ଭାଜି ଦେଇକି ଏମିତି ଶୋଇଛି, ସେଇଟା ମାଇନର କଥା। ବାପା ସବୁବେଳେ କୁହନ୍ତି ତମେ ଖୁସିରେ ରୁହ, କିଛି ନାହିଁ, କ'ଣ ଟିକେ ହେଉଛି ଖାଇତେ ଦେଉନୁ ଇଏ କରନି କହିକି ମନ ଦୁଃଖ କରିଛନ୍ତି। ମୋ ପାଖରେ ଦିନେ ବାପା କାନ୍ଦି ପକାଇଲେ, କହିଲେ ଗୋଟେ ପୁଅ ତ ଭଲ ପାଇ ବାହା ହେଇଥିଲା, ଆଉ ଗୋଟିଏ ବୋହୂ କରିକି ଆଣିଥିଲି ଦେଖିକି ଇଏ ମୋତେ ରୋଷେଇ କଲା, ରୋଷେଇ କରିକି ଭଜା ଭାଜି ଦେଇକି ଚୁପି ଯାଇକି ଘରେ ବସି ହେଉଛି, କି ମୋତେ ଟିକେ ଆଣିକି ଦେଉନି। ତାପରେ ବାପା ମୁଁ କହିଲି ମୁଁ ପଚାରିବି? କହିଲେ ନା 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 ତୁ ପଚାରନା, ଠିକ୍ ଅଛି, କିଛି ନାହିଁ, ମ୍ୟାନେଜ୍ କରିନେବା। ମୋ ତା ଭିତରେ ଇଏ ବାର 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 ଘରକୁ ଯାଉଥାଏ। ଯେଉଁଦିନ ମୋ ବାପାଙ୍କ ଡେଥ୍, ତା ସେତେବେଳେ ଇଏ ତା ବାପ ଘର ଥାଏ। ସନ୍ଧ୍ୟାବେଳକୁ ମୋତେ ଫୋନ୍ ଆଇଲା ବାପାଙ୍କୁ ICU। ମୁଁ ଆଙ୍କୁ ଫୋନ୍ କଲି, ତୁମେ ଟିକେ ଘରକୁ ପଳେଇ ଆସ। ସିଏ ସେତେବେଳେ ପ୍ରେଗନେଣ୍ଟ ଥିଲେ, ସେଇଥିପାଇଁ ସେ କହିଲେ ଘରେ ବର୍ତ୍ତମାନ କେହି ନାହାନ୍ତି। ମୁଁ କହିଲି ହଉ ଯାହା ବି ହଉ ଅଟୋ ଫଟୋ କରିକି ପଳେଇ ଆସ, ତୁମେ ତ ପ୍ରେଗନେଣ୍ଟ ହେଲେ ବି 5 କିଲୋମିଟରରୁ 6 କିଲୋମିଟର, ମୁଁ ପଳେଇ ଆସ।
କେତେ ବାଟ? ଆଚ୍ଛା,
ସେ ଆଉ ସେଦିନ ଆସିଲେନି, ରାତିରେ ବାପାଙ୍କ ଡେଥ୍।
ଏ କଥାଟା ମା କାହିଁ କଲୁନି? ଆପଣମାନେ ମୁରବୀମାନେ ଘରେ ଥିଲେ, ଯାହା ବି ହଉ, ଶ୍ୱଶୁର ତ ଶ୍ୱଶୁର, ସେ ମୃତ୍ୟୁ ଶଯ୍ୟାରେ ବୋହୂ ଆସିଲା ନାହିଁ କାହିଁକି?
ମୁଁ ଘାଟକୁ ଯାଇଥିଲି,
ନା ସାର୍, ଏଇଟା ମୁଁ କହୁଛି, ସେ ଯେଉଁ କହିଲେ ରାତି 9ଟା କନ୍ତରୁ ଟାଇମ୍ରେ କହିଛନ୍ତି, ମୁଁ ସେଇଠୁ କହିନି ତାହେଲେ କାଲି ସକାଳେ ତାକୁ ନେଇକି ଯିମି।
ଠିକ,
ରାତି 4ଟା ବେଳେ ତାଙ୍କ ବାପା ଡେଥ୍ କରିଗଲେ। 4ଟା କି 5ଟା ଯାହା ହଉ, ସକାଳୁ ବଡ଼ି ସକାଳୁ ମୁଁ ନେଇକି ତାକୁ ତାଙ୍କ ଘରେ ଛାଡ଼ିଛି। ରହିସାରିଲା ପରେ ତାଙ୍କର ପୁଣି ପିଲାଟିଏ ଜନ୍ମ ହେଲା। ସକାଳୁ ଦିନେ କ'ଣ ହେଲା ନା ଛୁଞ୍ଚ ମାରତେ ମାରତେ ପଡ଼ିଗଲେ।
ମିଛ କଥା।
ମାଟି ଆଣିତେ ସାର୍ ଯାଇଥିଲି, ବାଡ଼ିକି ମାଟି ଆଣିତେ ଯାଇଥିଲି, ପଡ଼ି ଯାଇଥିଲି।
ହଁ, ପଡ଼ିଗଲ।
ହଁ, ପଡ଼ିଗଲା
ଆଚ୍ଛା ହଉ,
ପଡ଼ିଗଲା ପରେ ସେଇଠୁ ତାଙ୍କର ହସ୍ପିଟାଲ ନେଇଯାଇଥିଲେ।
ପରେ।
ନେଇକି ଆମକୁ ଫୋନ୍ କଲେ, ଆଉ ହେଉଛି ଆମେ ଯାଇକି ବାପା ମୁଁ ପହଞ୍ଚିଲୁ। ତାପରେ ତାଙ୍କ ଭାଇ ଇଏ ତାର ଦେଖିଲା ବେଳକୁ ଅବସ୍ଥା ସିରିୟସ୍, ହାଇ BP ହେଇଯାଇଛି। ତାପରେ ଡକ୍ଟର କହିଲେ ନା ନା ଇଏ ଘରକୁ ଯାଇପାରିବନି, ଇଏ ବାଲେଶ୍ୱର ଟ୍ରାନ୍ସଫର୍ ହେବ। ରହିକି ତାର BP ଟିକେ କମିଗଲା ପରେ ଆଣିଲେ। ପୁଣି 15 ଦିନ ପରେ କଟକରେ ସିଜରିଂ ହେଲା।
ନାଇଁ ସେ ତ ଠିକ୍। ବର୍ତ୍ତମାନ ସାର୍ ଇଏ ତ ଗଲା ସାଇଡ୍ ପ୍ଲଟ୍, ସବୁ ମୂଳକୁ ପଳେଇ ଆସନ୍ତୁ।
ମୂଳଟା ସାର୍
ବାହାଘର ପରସ୍ପରଠୁ ଦୂରେଇଲେ କାହିଁକି? ଗୋଟିଏ କାରଣ ହେଲା ମଦ, ଦ୍ୱିତୀୟ କାରଣ କ'ଣ କିଏ କହିବେ? ଦ୍ୱିତୀୟ କାରଣ କ'ଣ?
ତାପରେ ତ ସେମାନେ ଅଲଗା ହେଲା। ପ୍ରଥମେ କହିଲା ମୁଁ ଅଲଗା ହେବି, କାରଣ ମୁଁ 3 ମାସ ପରେ ଯେତେବେଳେ ଡେଲିଭରି ହେଲା, ସେ ଭାଇ ମା
କାଠୁ ଅଲଗା ହେବ? ତମଠୁ? ମା ଅଲଗା ହେଲେ ଭଲ କି?
ନା ସାର୍, ମୁଁ ତାଙ୍କୁ ଅଲଗା ହେବା କଥା କିଛି କହିନାହିଁ।
ଆଉ କିଏ କହିଲା? ଆଉ କୋଉ ସ୍ତ୍ରୀ
ତାଙ୍କ ବାପା ପା ଆସିଥିଲେ, ମୁଁ ଡକେଇଲି ସେଦିନ ରାତିରେ, ତା ବାପା ଆସିଲେନି। ତା ପରଦିନ ଆସିଲେ, ମୋ ମାମୁଁ ଆସିଲେ, ସେ କହିଲା ଯେ ମୁଁ ଅଲଗା ହେବି। ମୁଁ କହିଲି ଯଦି ଏମିତି ହେଉଛି ତାହେଲେ ଅଲଗା ହେଇଯିବାଟା ବେଟର୍। ଆମେ ଅଲଗା ହେଲା ପରେ ଚାଉଳ ଫାଉଳ ଦେଇକି ମୁଁ ସେଦିନ ମୋ ଟ୍ରେନ୍ ଥାଏ, ମୁଁ ସେଦିନ ଗଲି, ମୁଁ ପରିବାପତ୍ର ଦେଇଗଲି
ପରିବାପତ୍ର କିଛି ଦେଇକି ଯାଇନାହାନ୍ତି।
କାହାକୁ ଦେଲେ ଯେ ଇଏ ନେଇନାହାନ୍ତି, ଆଉ କାହାକୁ ଦେଲେ?
ତାକି
ନିଶାରେ ଦେଇଦେଲେ
ନାଇଁ ନାଇଁ ଆକୁ ମୁଁ କ'ଣ ରେଗୁଲାର ମଦ ପିଏ? କ'ଣ ସକାଳୁ ଉଠିବି ଆରମ୍ଭ କରିଦେବି?
ଏ କହୁଛନ୍ତି ଆପଣଙ୍କ ଶ୍ୱଶୁର?
ମୁଁ ଶ୍ୱଶୁର ଘରେ ବସିକି ମଦ ପିଏ, ଶ୍ୱଶୁର ପେଇଛନ୍ତି।
ମୁଁ ସେଇଥିପାଇଁ କହିଲି କିଛି ଆଣିକି ଦବ,
ଏଇ ଯେ ମୋ ମଝିଆ ଶଳା ଗୋଟେ ବୋତଲ ପୁରା ନେଇଗଲେ, ସେଟାରେ ମୋ ଶ୍ୱଶୁର ପିଇଛନ୍ତି।
ହଁ, ଏ ଶ୍ୱଶୁର, ହଁ କହୁଛନ୍ତି ଶ୍ୱଶୁର ଜୋଇଁ
ମୁଁ ନେଇକି ଗଲି।
ଶଳା ଶଳା ହଁ
ଶଳା ମିଶିକି ପିଇଲେ।
ବାପା ନଥିଲେ, ଆମେ କିନ୍ତୁ ଶଳା ଭିଣେଇ ଖାଇଛେ, ସତ କଥା ଯେଟା
ନା ବାପା ପିଇଛନ୍ତି, ମୁଁ ନିଜେ ଦେଖିଛି।
ଆଉ ମୋଟାମୋଟି କଥା ହେଲା ଥରେ ଅଧେ ବସିକିରି ପିଆ ପିଇ ହେଇଛନ୍ତି।
ସତ ଖାଇଛେ।
ଆପଣ ଯେମିତି ତାଙ୍କୁ ଦୋଷ ଦେଲେ,
ହଁ, ମୋତେ ଥରେ ଢାବାକୁ ନେଇକି ବସେଇକି ପିଇଛନ୍ତି।
ହଁ
ସେ ଆପଣଙ୍କୁ ବି ଦୋଷ ଦେଲେ। ବର୍ତ୍ତମାନ ତାକୁ ଛାଡ଼ି ଦିଅନ୍ତୁ।
କିନ୍ତୁ ହେଉଛି ଆମେ ବାପା ଖାଇନାହାନ୍ତି, କିନ୍ତୁ ଆମେ ଶଳା ଭିଣେଇ ଖାଇଛୁ ଥରେ।
ମଦ ଯୋଗୁଁ ସଂସାରଟା ଭାଙ୍ଗି ଯାଇଛି କି ଭାଇ?
ସେଇଟା ସାର୍ ମୁଁ କହି ତ ପାରିବିନି।
ଆପଣ କହିପାରିବେ ମଉସା?
ସଂସାରଟା ସାରେ
ରୁହନ୍ତୁ ରୁହନ୍ତୁ, ମଦ ପାଇଁ ଭାଙ୍ଗିଛି କି
ମଦ ପାଇଁ ଆଉ ନଷ୍ଟ ହେଇଛି ସଂସାର।
ଆଉ କିଛି? ଆଉ କିସ କାରଣ
ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କୌଣସି ବେଳେ ପଡ଼ିବନି।
ଆପଣଙ୍କ ମନରେ କ'ଣ ଅଛି? ଆପଣ ମୁରବୀ ଲୋକ, ଆପଣଙ୍କୁ କ'ଣ ଲାଗେ?
ମା ପାଖକୁ ଫୋନ୍ କରିବ,
ଜୋଇଁଟି ତ ଦେଖିବାକୁ ଭଲ, ମଦଟି କାରଣ, ଆଉ କ'ଣ କାରଣ ଭିତରେ ଅଛି ଆପଣ ନିଶ୍ଚୟ ଜାଣିଛନ୍ତି।
ଝିଅ ପାଖକୁ କୌଣସି ବେଳେ ଫୋନ୍ କରିବେ ନାହିଁ। ଗୁଆ ନେଇଥିଲି ପକେଇ ଦେଇ ବାହାରକୁ, ବନ୍ଧୁ ହିଁ କାଟିଦେଲା, କହିଲା ତମେ ମୋ ଘର କତିକି ଆସିବନି।
ବନ୍ଦ କରିଛନ୍ତି। ପ୍ରଥମରୁ ଫୋନ୍ ବନ୍ଦ ହେଇଛି।
ସିଏ ବନ୍ଧୁ କିଏ? ବନ୍ଧୁ ମୋ ଶ୍ୱଶୁର ଘର ନା, ଶ୍ୱଶୁର ଘର ଆସିବା କଥା, ବନ୍ଧୁ ଚର୍ଚ୍ଚା ବନ୍ଧୁ କରୁଛନ୍ତି ନା, ତାଙ୍କ ଝିଅଟା ତାଙ୍କ ବନ୍ଧୁ ନୁହେଁ, ମୁଁ ବନ୍ଧୁ ନା।
ହଁ,
ଆସିଥିଲେ ଦିନେ 2.5 ବର୍ଷ ଭିତରେ ଯେତେ ଥର ନେଇକି ତା ବାପା ତାଙ୍କ ଘରେ ରହିଛନ୍ତି, ତା ବାପା ଘରେ ରହିଛନ୍ତି, କ'ଣଟା କରିଛନ୍ତି?
ଆପଣଙ୍କ ପଟୁ ବି ଭୁଲ ହେଇଛି ଆଜ୍ଞା।
ଆଉ ଜୋଇଁ ସରାଗଟା ଆପଣ ଦେଖିନାହାନ୍ତି, ଜୋଇଁ ସମ୍ମାନଟା ଦେଖିନାହାନ୍ତି।
ଥରେ ନେଇକି ଯାଇଥିଲେ ଅଙ୍ଗୁରକୋଳି ମିଠା, ତାଙ୍କ ମା ଫିଙ୍ଗିଦେଲେ, ଫିଙ୍ଗିଦେଲେ, ଫିଙ୍ଗିଦେଲେ।
ମା ଫିଙ୍ଗିଦେଲେ। ଶୁଣ, ସେ ଫିଙ୍ଗିବା କଥା ନା, ତମ ସାନ ଭାଇ ଥରେ ମୋତେ ଗାଳି ଦେଲା ଅଗଷ୍ଟ 14 ତାରିଖ 2015 ମସିହା ସକାଳ 7:45 ସମୟ।
ତମେ ହଁ ହଁ,
ଗାଳିଟା ଆଜ୍ଞା ନିଶ୍ଚୟ ଠିକ୍ ଟାଇମଟା ମନେ ଅଛି, ମାନେ
କଥାଟା ଶୁଣ, ଟାଇମଟା ମନରେ ଅଛି।
ସେ ଟାଇମ୍ ତାର ମନରେ ରହିବ,
ତା ଭାଇ
କଥାଟା ଶୁଣନ୍ତୁ
ଫୋନ୍ ଅଛି
ଫୋନ୍ କଲା
ସାର୍, ମୁଁ କହୁଛି ଗାଳି ସିଏ ବି ଦେଇଥିଲେ, ଇଏ ବି ଛାଡ଼ିଥିଲେ।
ନା, ସେଦିନ ମୁଁ ଆରମ୍ଭ, ସେଦିନ 2015 ମସିହା କଥା ମୁଁ କହୁଛି, ବାହାଘର 2014 ମସିହା।
ଇଏ ଏମିତି ଯେ ଭଲ ପିଲା ଯେ ସାର୍ ଗାଳି ନ ଦେଇଥିବେ ତାର ମାନେ ନାହିଁ। ଦେଖ ରଶ୍ମି,
ଶୁଣନ୍ତୁ,
ସେ କାହିଁ ଆଗ ଗାଳି ଦେଇ, ଆଗ ସିଏ ଗାଳି ଦେଇଥିଲେ।
ଇଏ ଯେ ଗାଳି ଦେବେ ଆଉ ଭାଷା ଭାଷା
ନାଇଁ, ଭାଷା ସେମିତି ହେଇନି, ମାନେ ସେଠି କିଛି ଆରମ୍ଭ ହେଇଛି।
ସିଏ ବି ଚାର୍ଜ ବାଲା।
ସବୁ ଚାର୍ଜ, ସବୁ ଚାର୍ଜ।
ଆଉ ତାହେଲେ ଚାର୍ଜ ଦିଆଡ଼େ ଅଛି, ଆଉ ଅସୁବିଧା କ'ଣ ଅଛି?
ତାଙ୍କ ବଡ଼ ଭାଇ ଯିଏ, ମୁଁ ଯେତିକି ଜାଣିଛି ସେ ପିଅନ୍ତିନି।
ଦୁଇ ପଟୁ କଥା ବାହାରକୁ ବାହାରି ଯାଉଛି, ସଫା ହେଇଯାଉଛି କଥା।
ଗୋଟିଏ କଥା ସାର୍ ମୁଁ କହୁଛି,
ଗୋଟେ ହେଇଗଲା ମଦ ସଫା ଧରନ୍ତୁ ହେଇଗଲା, ଆଉ କିସ କାରଣ?
ସେ କାରଣଟା ସିଏ କହିବ, ଯେଉଁଟା ଥାନାର ମୋ ନାଁରେ ଯାଇକି ଗୋଟେ ପୁରା ତ କଥା ସାର ନାହିଁ ନା, ସେ ଅଲଗା ହେଲା କଥା, ବ୍ୟଥା ବେଶୀ।
ହଁ ନାଇଁ, କଥା ତ କଥା କେତେ କମ, ବ୍ୟଥା ବେଶୀ ଅଛି। ବ୍ୟଥା ନୁହଁ କି? ବଥା ବେଶୀ, ତାକୁ ଛାଡ଼, ନେକ୍ସଟ।
ପଳେଇଗଲେ। ପଳେଇଗଲା ପରେ ମୁଁ ଆସିକି ଘରେ ପହଞ୍ଚିଲି।
ହଁ
ତା ଭାଇ, ଏଇ ଭାଇ ମୋର ଦେଖା ହେଲା ଦିନେ, କହିଲେ କ'ଣ ରଶ୍ମି କେଉଁ ଦିନ ଆଇଲ? ମୁଁ 3-4 ଦିନ ହେଲା ଆଇଲି। ମୁଁ କାହିଁ ଆମ ଘରକୁ ଯାଇନ? ତୁମ ସ୍ତ୍ରୀ ଛୁଆ କଥା କ'ଣ ମନେ ପଡ଼ୁନି? ମୁଁ ମୋ ସ୍ତ୍ରୀ ଛୁଆ ମୁଁ ତାକୁ ଘରେ ଛାଡ଼ିକି ଯାଇଥିଲି, ତାର କ'ଣ ମନେ ନାହିଁ, ତା ସ୍ୱାମୀ କୁଆଡ଼େ ଗଲା? ସେଇଦିନ କହିଲେ ହଉ ରଶ୍ମି ଯାହା ହବ ହବ। ସେ ତାଙ୍କ ମାମୁଁ ଜଣେ ହେବେ, ସିଏ ମୁଁ ଆମେ ସବୁ ବସିକି, ସିଏ ବି ସେଇ ମଦ, କେଉଁଠି ବସିବା ନା ଢାବାରେ ବସିବା।
ଯାଇଥିଲା ତମେ ତ ଡାକିଲ, ତମେ ତ ଡାକିଲ ନା, ତମେ ଡାକିଲ ନିଜେ, ତମେ ଡାକିଲ ଏଇ ଜାଗାକୁ ବସିବା ନା।
ମୁଁ ଡାକିଲି ମଦ ପିଇବାକୁ ନାଇଁ, ମିଛ କଥା।
ମିଛ ମିଛ କୁହନ୍ତୁ ତମେ।
ମୋ ସାଙ୍ଗ ଥିଲା,
ନା ନା, ଏଗୁଡ଼ା ଆପଣଙ୍କ ଦୋଷ ନୁହଁ, ତାଙ୍କର ବି ଦୋଷ ନୁହଁ, ଏ ଆଜ୍ଞା ମଦର ଦୋଷ।
ଯଦି ମୁଁ ଡାକିଲି ତମେ ଗଲ କେମିତି?
ନା ସାର୍, ଗୋଟେ କଥା ଶୁଣ, ସିଏ
ତମର କ'ଣ ଇଚ୍ଛା ଥିଲା? ତମ ମଦ ପିଇ ପଡ଼ିଗଲ, ମୁଁ ଦେଖିଛି, ମୁଁ ନିଜେ ଉଠେଇଛି ତମକୁ।
କେଇଠି ସବୁ ମିଛ କଥା କୁହନି।
ସେ କଥା ଗୁଡ଼ା ମୋତେ କୁହ ନା, ସାରା ଓଡ଼ିଶା ଦେଖୁଛି, ଶୁଣନ୍ତୁ, ସାରା ଓଡ଼ିଶା ଦେଖୁଛି।
ଦେଖ, ମିଛ କଥା ଟୋଟାଲ ମିଛ କଥା କୁହନି, ଯାହା କୁହ ସତ କୁହ, ମିଛ କୁହନି।
ମୁଁ ତ ସତ କହୁଛି, ମିଛ କହୁନି।
ନା ନା, ମିଛ କୁହ,
ଯେ ଲୋକ ସବୁ ବସିଥିଲେ,
ଏ ଲୋକ ଶ୍ୱଶୁର ଘର
ଟୋଟାଲ
ଯୋଉ ଲୋକ ସବୁ ବସିଥିଲେ
ପାଖକୁ ଯାଇକି ନାଁ
କଥାଟା ଶୁଣ,
ସେଇ ଲୋକ ହିଁ କହିବେ।
ରଖିକି ମୋବାଇଲ ଫିଙ୍ଗି ଦେଇଥିବ,
କଥାଟା ଶୁଣ,
ଏଇଠି ମୁଁ କହୁଛି, ସେଇ ଲୋକ ତମକୁ କହିବେ
ଗାଁର ଲୋକ ପାଇବେ।
ସେଇଟା ସତ କଥା ତମେ କୁହ, ଯେଟା
ଆଉ କ'ଣ କରିବି?
ସତ କଥା କ'ଣ।
ମିଛ କଥା କୁହନି, ସତ କଥା କୁହ, ଯାହା କହିବ ଏଇଠି ସତ କୁହ, ମିଛ କୁହନି।
ତ ଯେତିକି ଲୋକ ବସିଥିଲେ ତାଙ୍କ ଜାଣିଛ, ମୋ ଭାଇର ସାଙ୍ଗ ଗୋଟେ, ମୋ ସାଙ୍ଗ ଗୋଟେ, ଆଉ ତମ ମାମୁଁ ଜଣେ, ଆଉ ତମେ, ଆଉ ତମେ ବସିଲ କେମିତି?
ହଁ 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 ହଁ, ତମେ ସେ ଜାଗାରେ ବସିବା ପାଇଁ ଡାକିଥିଲା କିଏ?
ମୁଁ ଡାକିଛି, ମୁଁ ଡାକିଛି, ମୁଁ ଡାକିଛି, ମୁଁ ତ ବସିବାର ନଥିଲା,
କିଏ ଡାକିଲା? କିଏ? ତମେ ଡାକିଛ? ତମ ସାଙ୍ଗ କହିଲା ଏଇ ଜାଗାକୁ ଚାଲ, ତମ
ନା ଭାଇ ଶୁଣ ଶୁଣ,
ତମେ ଡାକିଲ।
ସାଙ୍ଗ କହିଲା,
ମୁଁ ଯେଉଁ କଥାଟା କହିଲି ଆଉ ଥରେ କହୁଛି, ଦୋଷ ଆପଣଙ୍କର ବିଲକୁଲ ନୁହଁ, ଆପଣଙ୍କର ବି ବିଲକୁଲ ନୁହଁ, ସବୁ ଦୋଷ ମଦର।
ଜଇଁ ଶ୍ୱଶୁର ଘର ପାଖକୁ ଯିବ, ମଦ ପିଇକି ମୋବାଇଲ ଫୋବାଇଲ ବାଡ଼ ମୂଳ ଫିଙ୍ଗି ଦେଇ ଚାଲି ଆସିବ, ଲୋକ ପାଇକି ମୋତେ ଗାଁ ଲୋକ ପାଇକି ଦେବେ।
ସେଇଥିପାଇଁ ତମେ ନେଇକି ରଖିଥିଲ 2.5 ବର୍ଷ ପରେ ଯେତେବେଳେ ନେଇକି ଆଇଲା, ସେ ନେଇକି ଆଇଲା କି ମୁଁ ମାଗିଛି, ଦେଲନି କାହିଁକି?
ନାଇଁ, ଗୋଟେ ସତ କଥା ଏ ଭାଇ ଶୁଣ ଶୁଣ, ମାଇକ୍ରେ
ଦେଲନି କାହିଁକି? ଦେଲନି
ତମେ ଗଲନି,
କୁହନ୍ତୁ
କାହିଁକି?
ତମେ ଗଲନି କ'ଣ ପାଇଁ? ତମେ ଆଉ ତମ ଘରୁ ଫୋନ୍ ଆଣି ଦେବେ କ'ଣ ପାଇଁ?
କ'ଣ ପାଇଁ ଯିବୁ ତମ ଘରକୁ? କାହିଁକି କ'ଣ ପାଇଁ ମୁଁ ଯାଇଥିଲି? କ'ଣ ପାଇଁ ଯାଇଥିଲି ତମ ଘରକୁ ସେଦିନ?
ତମକୁ ଦେବେ କ'ଣ ପାଇଁ?
କ'ଣ ପାଇଁ ଯାଇଥିଲି ମୋତେ କହିଲ?
ତମକୁ କ'ଣ ପାଇଁ ଆଣି ଦେବେ ନା, ତମକୁ କ'ଣ ପାଇଁ ଆଣିଦେବେ?
କ'ଣ ପାଇଁ ଯାଇଥିଲି? ୟାଙ୍କ ଝିଅ ଯେତେବେଳେ ୱେଟ୍
କ'ଣ ପାଇଁ ତମକୁ ଆଣିକି ଦେବେ କ'ଣ ପାଇଁ?
ଯେ ଭାଇ ଶୁଣ, 2 ଦିନ 4 ଦିନ 5 ଦିନ
ଆଉ ଦିଲ୍ଲୀରୁ ବାବୁ ଆଇଲେ,
ଆସିଲିନି, ଆସିକି କିଏ ଗଲା?
ଏଇଆ ହେଇଥିଲା ସେଇଆ ହେଇଥିଲା, ସେ କଥା ନାହିଁ।
ଆସିକି ତମ ପାଖକୁ ଯାଇଛି
ସେ ଘରୁ ଖୋଜିତେ ବି ଗଲେନି।
ହେଲା, ତମ ପିଲା ଛୁଆ ଅଛନ୍ତି କେତୋଟି?
ଆଜ୍ଞା, ଗୋଟିଏ ତାଙ୍କର ପାଖ।
କାହା ପାଖରେ ତ ମନ ହଉନାହିଁ?
ହଁ ବିଲକୁଲ ସାର୍, ବିଲକୁଲ।
ସ୍ତ୍ରୀ କି ପାଖରେ ରଖିବାକୁ ମନ ହଉନାହିଁ? ପୂରଣ କେମିତି ହେଉଛି? ପୁଅ ପୂରଣ କେମିତି ହେଉଛି, ସ୍ତ୍ରୀ ପୂରଣ କେମିତି ହେଉଛି? ପୂରଣ ନ ହେଇକି ଆପଣ ବଞ୍ଚିଛନ୍ତି କେମିତି? ଆପଣ ସତ କହିବା ଲୋକ, ସତ କୁହନ୍ତୁ।
ବଞ୍ଚିଛି କେମିତି?
ହଁ, ମାନେ ବ୍ୟବସ୍ଥା କରିଛନ୍ତି,
ଯେମିତି ବଞ୍ଚିବା କଥା ବଞ୍ଚିଛି, କଷ୍ଟ କରି ନା, କଷ୍ଟ
କ'ଣ
କଷ୍ଟ
କାହିଁ ବ୍ୟବସ୍ଥା କରୁନାହାନ୍ତି?
କ'ଣ କରିବି? କରିଥିଲି ପା ସାର୍, କରିଥିଲି। ନା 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 ନା, ଶୁଣନ୍ତୁ, ମୁଁ ଆସିଲି, ଆସିଲା ପରେ ଇଏ ମାମୁଁକୁ ନେଇକି ଗଲି, ତା ବାପା କହିଲେ ଯାହା କରିବି କୋର୍ଟରେ କରିବି।
ଅନ୍ୟ ବ୍ୟବସ୍ଥା କଲେ? କେତେ ଦିନ ହେଲା ଅଲଗା ହେଲାଣି ମା?
ସାର୍ ଏବେ ବି ସାଙ୍ଗରେ ଅଛନ୍ତି। ଏବେ ବି ଆମେ 3 ମାସ ପୂର୍ବରୁ ତାଙ୍କ ଗୋଡ଼ ହାତ ଧରିକି ମେଣ୍ଟେଇ ଦିଆଯାଇଥିଲି, ସେ ସାଙ୍ଗରେ ଅଛନ୍ତି। କିନ୍ତୁ ତାପରେ ବି ଆମକୁ କହିଲେ ତମେ ଶ୍ୱଶୁର ଘର ଏଠିକି ନ ଆଇଲେ
ନାଇଁ, କାହିଁକି କହୁଛନ୍ତି?
ମାନେ କହିଲେ ସାର୍ ଶ୍ୱଶୁର ଘର ଏଠିକି ନ ଆସିଲେ ଆମ ଫ୍ୟାମିଲି ଠିକ୍ ରହିବ। ଆମେ ସାର୍ 3 ମାସ ହେଲା ତାଙ୍କ ମାଟି ମାଣ୍ଡୁନୁ, କିନ୍ତୁ ତାଙ୍କର କାହିଁକି ଅସୁବିଧା ହେଉଛି ସେ ସାର୍ କହିବେ।
କ'ଣ ଅସୁବିଧା ହେଉଛି ମା? ଦୁଇଟା କହିଲୁ, ଗୋଟି ଗୋଟି ହାଉ ହାଉ ନ କହି ଗୋଟାଏ ଗୋଟେ। ମୁଁ ମୂର୍ଖ ଲୋକ, ମୋତେ ବୁଝେଇଲୁ।
ସେ ସବୁବେଳେ ସାର୍ ହେଉଛି ଝଗଡ଼ା ଘାଣ୍ଟି ହେଉଛି ଆମର।
ତୁମ ସାଙ୍ଗରେ ବାଡ଼ଉଛନ୍ତି,
ହଁ, ନା ମାରୁନାହାନ୍ତି, ଗାଳି ଦେଉଛନ୍ତି ଭାଷା ଖରାପ କରିକି।
ମାରି ନାହାନ୍ତି ଟି?
ନା।
ଆଉ କ'ଣ? ଆଉ ଗୋଟେ ହେଲା ଗାଳି, ଆଉ ଖାଇତେ ଦେଉଛନ୍ତି ନା ନାହିଁ?
ଆଉ ହେଉଛି ହଁ, ଖାଇତେ ଦେଉଛନ୍ତି ସାର୍।
ଶାଢ଼ୀ ପିନ୍ଧିବାକୁ ଦେଉଛନ୍ତି ନା ନାହିଁ?
ହଁ,
ଗହଣା କରିଦେଇଛନ୍ତି?
ମୋ ବାପ ଘରୁ ମୁଁ କ'ଣ ନା
ଇଏ ଜମା କରିନାହାନ୍ତି ସବୁ? ମଦ ଗହଣା ଗୋଟେ ଦେଇନା ଆଜି ଯାଏଁ?
ଗୋଟିଏ ଦେଇଛନ୍ତି, ଗୋଟିଏ ଦେଇଛନ୍ତି,
କାନରେ ସାର୍ ଯେଟା ପିନ୍ଧିଛି ସେଟା ପଚାରୁନାହାନ୍ତି କିଏ କଲା?
ଗୋଟେ କାନରେ ଦେଇଛ, ଦୁଇଟା କାନରେ ଦେବା କଥା।
ସେ କାନ ସେଇ ପା ପିନ୍ଧିଛି ସାମ୍ନାରେ।
ଆଉ ଦେଇଛ ତ, ଆଉ ଏଠି
ବାଉଟି ସାର୍ ଦେଇଛନ୍ତି,
ହଁ ବାପା ମଲା
କାହିଁ ଏତେ ଇଏ କରୁଛ ମ୍ୟାଡ଼ାମ?
ବାଉଟି ଦେଇଛନ୍ତି, ବାଉଟି କରିକି ଦେଇଛନ୍ତି, ବାଉଟି ଦେଇଛନ୍ତି, ଗୋଟିଏ ଜିନିଷ ଦେଇଛନ୍ତି, ଆଉ ସବୁ
ବାଉଟି ବି ଦେଇଛନ୍ତି? ଆଉ ଏତେ ପ୍ରକାର ଝାମେଲା କ'ଣ?
ସବୁ ତ ଦେଇଛନ୍ତି ଆଉ।
ଗହଣା ମୁଣା
ଆଉ ଏତେ ଆଦର ସ୍ନେହ ଅଛି, ଆଉ ଆପଣମାନେ ବିଭ୍ରାଟ କରୁଛନ୍ତି।
ସାର୍ ଏଠିକି ନା ସାର୍ ଟୋଟାଲ ନୁହେଁ, ଆମେ ସାର୍ ଏଠିକି ସବୁଦିନ ପାଇଁ ଚାହିଁକି ଆଜି ବି ଝିଅ ଘର ମାଟି ଆମେ ମାଣ୍ଡୁନି ଏଇଥିପାଇଁ।
ହଁ,
ଆମେ 3 ମାସ ହେଲା ଯାଉନେ। ତାଙ୍କର ଆଜି ଅସୁବିଧା ହେଉଛି କ'ଣ ପାଇଁ?
ଯାଇଛନ୍ତି ଲୁଚିକି, ଯାଇଛନ୍ତି ଲୁଚିକି।
ସେଇଠି ଲୁଚିକି
କିଏ ଲୁଚିକି ଭଉଣୀ ଘରକୁ ଗଲେ କ'ଣ
ମନା ନାହିଁ,
କୋଉଠି ଲୁଚିକି,
ଅସୁବିଧା ହେଲା?
ମନା ନାହିଁ, ମନା ନାହିଁ।
କୋଉଠି ଯାଇଥିଲେ ଲୁଚିକି?
ସେ ପୁଣି କହୁଛ କେମିତି ଯାଇନ ବୋଲି?
ଆମେ ତମ ଗାଁକୁ ଯିବାନି ସାର୍? ନା ନା, ଝିଅ ଦେଇଛ ବୋଲି ଆପଣ ଗାଁକୁ ଯିବାନି?
କ'ଣ ଯାଇକି ଦି ଜଣ କଥା ହେଇକି ଆଇଛ?
ମାଇକ୍ ମାଇକ୍।
ତମେ ଯାଇନଥିଲ, ତମ ସାନ ଭାଇ ଆଉ ତମ ବଡ଼ ଭାଇ
ଝିଅ ଦେଇଛ ବୋଲି ଗାଁକୁ ଯିବାନି?
ମୋ ସହିତ
ଯାଇଥିଲେ,
ଆରେ କଥା ଶୁଣନ୍ତୁ
କଥା ହେଇନାହାନ୍ତି, ମୋ ଭାଇମାନେ କେହି କଥା ହେଇନାହାନ୍ତି, କଥା ହେଇନାହାନ୍ତି।
ତମ ସହିତ କଥା ହେଇଛନ୍ତି। ଶୁଣ ଯେତିକି
ସେ ମୋ ସହିତ କଥା ହେବା ପାଇଁ ମନା କରିଦେଇଛନ୍ତି, ମୋ ବାପ ଘର ଲୋକ ସହିତ କଥା ହେବେନି କି ହେବେନି।
ଆରେ ସିଏ ଏବେ ରାଗରେ କରିଛି, ତାପରେ
ସେ
ନା
କରିବନି ପୁଣି
ରାଗରେ
ସାର୍, ଆମେ ବି ଯାଉନୁ,
କଥା।
ମୁଁ ବି କଥା ହେଇନାହିଁ ସାର୍, ମୋ ବାପ ଘର ଲୋକ ବି କେହି କଥା ହେଇନାହାନ୍ତି ମୋ ସହିତ।
କାହିଁକିନା ଆମେ ଚାହିଁଲେ, ଆମେ ଯଦି ନଗଲେ ତାଙ୍କ ଫ୍ୟାମିଲିଟା ଠିକ୍ ରହିବ, ତାହେଲେ ଆମେ ଯିବାନି, କ'ଣ ଅଛି?
ଝିଅଟା ବାପ ଘରୁ ଆସିଛି, ଶାଶୁ ଘରକୁ ଆସିଛି, ବାପ ଘରକୁ ଯିବନି, ଭୁଲିଯିବ?
ନାଇଁ। କିଏ କହିଲା?
ଆଉ ତମେ ତାଙ୍କୁ ଏମିତି କାହିଁ ଅଟକେଇଲ?
ମୁଁ ଏଇଠି ମୁଁ ଯେତେବେଳେ ମୁଁ ସେକ୍ସନ 9 ମାରିଥିଲି ସାର୍, ଦେଢ଼
ସିଏ ଗୋଟେ ସାର୍ ପେପରରେ ଲେଖେଇକି ଆଣିଛନ୍ତି କି ବାପଘର ସହିତ ତୋର କିଛି ସମ୍ପର୍କ ରଖିବୁନି ଯଦି ମୁଁ ତୋତେ ଆକ୍ସେପ୍ଟ କରିବି, ନହେଲେ କରିବିନି।
ହଁ,
ନା,
ତାପରେ ଦ୍ୱିତୀୟତଃ, ରାତି ଅଧରେ ଯେଉଁ ଯାଇଥିଲୁ ତୁ କୋଉଠି ରହିଥିଲୁ, ଏ କୋଶ୍ଚିନ୍ ବି ତାକୁ ପଚାରିଛ, ତା ବାଦ ହିଁ ମୁଁ ତୋତେ ଆକ୍ସେପ୍ଟ କରିବି, ଏଇଟା କହିଛ କି ନାହିଁ?
ଏଇଟା କ'ଣ? ତମ ମନରେ ସନ୍ଦେହ ହେଲା, ସେ ସନ୍ଦେହକୁ ଏବେ ସୁଦ୍ଧା ଦେହରେ ମୁଣ୍ଡରେ ବୋହିକିରି ବୁଲୁଛ।
ସେ କ୍ୱେଶ୍ଚନ୍ ଆନ୍ସରଟା ମୋତେ ସତଟେ ଦରକାର ବାସ୍।
ହଁ ସାର୍, ସବୁବେଳେ ସନ୍ଦେହ କରୁଛନ୍ତି।
ସତଟା କେମିତି କ'ଣ, ଗୋଲିଆ ନା ଲମ୍ବା ନା ତିନିକୁଣିଆ ନା କ'ଣ, ସତଟା କେମିତି ପ୍ରମାଣ?
ସେ କହିବ ନା, ସେ କହିବ ନା କାହିଁକି ଘର ଛାଡ଼ିକି ପଳେଇଗଲା। ପ୍ରଥମ ମୋତେ 3-4 ରକମ କହିଛି, 3-4 ପ୍ରକାର କହିଲା।
ହଁ, ଅଲଗା ଅଲଗା କ'ଣ କହିଲା?
ହଁ, ମୁଁ ପ୍ରଥମ ଥର ଯେତେବେଳେ ତାଙ୍କ ଘରକୁ ଯେତେବେଳେ ମୁଁ ଆସିଲି, ଦିଲ୍ଲୀରୁ ଆସିକି ପହଞ୍ଚିଲି, ମୋତେ କହିଲା ନା ତମେ ବାହା ହେବ ବୋଲି କହିଲ, ବାହା ହେବ ବୋଲି କହିଲ।
ଆଉ ଥରେ
ହଁ, ମୁଁ କହିଲି ହଉ, ଯଦି ତମେ ବାପା ଅଛନ୍ତି, ମାମୁଁ ଅଛନ୍ତି, ସମସ୍ତେ ଅଛନ୍ତି, ତମେ ଯଦି ମୋତେ ସ୍ୱାମୀ ବୋଲି ମାନ,
ନାଇଁ, ଆପଣଙ୍କର ଆଉ ଗୋଟେ ସମ୍ପର୍କ ଅଛି କି?
ମୋ ଜୀବନରେ ନାହିଁ।
ଆଉ ତାହେଲେ
ମୁଁ ଗୋଟିଏ ବାହା ହେଇଛି, ଗୋଟିଏ ସମ୍ଭାଳି ପାରୁନି, ମୁଁ ଆଉ ଗୋଟେ କରିକି ଆଉ ଗୋଟେ କ'ଣ ମୁଣ୍ଡ ଭିତରେ ଆଉ ଟେନସନ୍ ପୁରେଇବି?
ଏଇଟା ଠିକ୍ ଆଜ୍ଞା, ଏ ଲୋକ ସାର୍ ସତ କହୁଛନ୍ତି।
ସେ ସବୁବେଳେ କହୁଛନ୍ତି ମୁଁ ବାହା ହେମି, ତାଙ୍କ ମା ବି କହୁଛନ୍ତି ବାହାର କରିବେ।
ମା କହିଲେ ମା ମାନେ ରାଗିକିରି କ'ଣ
ଏଇକ୍ଷଣି ସେ ସାର୍ ଏଇଠି କହୁଛନ୍ତି ଯେ ମୁଁ ବାହା ହେମିନି, କିନ୍ତୁ ସବୁବେଳେ ତା ମା କହୁଛନ୍ତି ଯେ ମୁଁ ବାହାର ସବୁବେଳେ।
ବାହା ହେବାର ଥିଲେ ସାର୍, ବାହା ହେବାର ଯଦି ଥାନ୍ତା, ମୁଁ 2.5 ବର୍ଷ ଇଏ ପଳେଇଗଲା, ମୁଁ ଗଲା ପରେ ଯେତେବେଳେ ନ ଆସିଲା ମୁଁ ବାହା ହେଇଥାନ୍ତି। ମୁଁ ତ ଦିଲ୍ଲୀରେ ରହୁଥିଲି, ମୋତେ ପାଇଥାନ୍ତ କେଉଁଠି ତମେ?
ମୁଁ ଯଦି ପସନ୍ଦ ନଥିଲା ବାହା ହେଇତେ ଯାଉଥିଲ କାହିଁକି?
ତମେ ଯୋଉ ସ୍ୱାମୀ ସ୍ତ୍ରୀ ଅଛ, ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅଛ ନା ଖାଲି ଅଛ?
ଖାଲି ଅଛି
ମାନେ ଫଟୋରେ ଅଛ?
ନାଇଁ, ଯେଇଟା ମ୍ୟାଡ଼ାମ୍ ପଚାରିଲେ ମୁଁ ବୁଝିପାରିଲି।
ତାମାନେ ତମମାନଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ଖାଲି ତମେ ଏମିତି ନାଁକୁ ସମାଜ ଦେଖି।
ନାଇଁ ନା, ସବୁ ସମ୍ପର୍କ ଥିଲା। ସିଏ ମୋତେ କାହିଁକି ମୁଁ ଆସିବା, ମୋ ଦିଲ୍ଲୀ ଆସିବାର କାରଣ କ'ଣ? ସେକ୍ସନ୍ 9 ମାରିଥିଲି, ତା ବାପା ମା ହେଉଛି ଗଲେନି, କୋର୍ଟକୁ ଗଲେନି, ଆସିକି ପହଞ୍ଚିଲେ, ମୋ ସାଙ୍ଗସାଥି ଆସିକି ପହଞ୍ଚିଲେ, କହିଲେ ହେଉଛି ମୋ ସାଙ୍ଗ କହିଲା ନା ଛାଡ଼ବେ, କ'ଣ ଗୋଟେ କୋର୍ଟ କେସ୍ରେ ପଡ଼ୁଛୁ, ଚାଲ ଠିକ୍ ଅଛି। ପୁଣି ଆଡ଼ଭୋକେଟ୍କୁ ପଚାରେ କେମିତି କ'ଣ କେସ୍ଟା ଅଛି ନା, ଗୋଟେ ଆଡ଼ଭୋକେଟ୍କୁ ପଚାରିବା ନା, ଆଉ ଗୋଟେ କାମ କର ତୁ, ମୋର କେତେଟା ସର୍ତ୍ତ। ମାନେ କ'ଣ? ସେ ମୋତେ ପଚାରିଲା କ'ଣ କ'ଣ?
କିଏ ଓକିଲ
ହଁ, ମୁଁ ଆଡ଼ଭୋକେଟ୍କୁ ପଚାରିଲି, ସେ ସର୍ତ୍ତ ତୁ, ମୁଁ କହିଲି ତାଙ୍କ ଘର ଦେଇଥିବା ଜିନିଷ ପ୍ରତ୍ୟେକ ଜିନିଷ ଆମ ଘରୁ ଉଠେଇଯିବ।
ଫେରେଇ ଦେବ?
ହଁ, ମୋ ସ୍ତ୍ରୀ କି ମୋ ଛୁଆକୁ ରଖିବି ବାସ୍, ସେଟା ଫେରେଇଦେବ। କହିଲା ନା, ସେଇଟା ଗୋଟେ ଲୋକ ହସା କଥା, ଗୋଟେ ତୁ ଫେରେଇ ଦେବୁ, ସେଇଟା ଗୋଟେ ସେମାନେ ରାଜି ହେବେନି କି ତୁ ବି ରାଜି, ତୁ ଯେମିତି କହୁଛୁ ନା ଲୋକ ହସିବେ। କହିଲା ଆଉ ଦ୍ୱିତୀୟ ସର୍ତ୍ତ, ମୁଁ ତାଙ୍କ ଘରକୁ ସେ ଯିବ ନାହିଁ। କହିଲା ଏଇଟା ତ ମିଛ କଥା, ଯେମିତି ଆପଣ ମୋତେ କହିଲେ। କହିଲା ଏଇଟା ତ ଗୋଟେ ହେଇପାରିବନି ଗୋଟେ କଥା ନା କ'ଣ? ମୁଁ କହିଲି ଠିକ୍ ଅଛି। ମୁଁ ତାର ହାବ ଭାବଟା ଟିକେ ମାର୍କ କରେ, କାହିଁକି ନା ସେ ଏତେ ଦିନ ହେଲା ତା ବାପ ଘର ରହିଲାଣି, ମୁଁ ତାକୁ ଟିକେ ମାର୍କ କରେ। ମାର୍କ କଲା ପରେ ଯେଉଁଦିନ ମୁଁ ଦେଖିବି ଯେ ହଁ ମୋ ସ୍ତ୍ରୀ ଭଲ ହେଇଗଲା, ମାନେ ମୋ ସହିତ ଭଲ ବ୍ୟବହାର, ଭଲ ଆମ ଭଲ ଚଳୁଛେ ସ୍ୱାମୀ ସ୍ତ୍ରୀ, ତା ବାପ ଘରକୁ ଯିବ, ଅସୁବିଧା କ'ଣ ଅଛି, ମୁଁ ନେଇକି ଯିବି।
ତା ହାବଭାବରେ କ'ଣ ଖରାପଟା ଦେଖିଥିଲେ ଆପଣ?
ଆଉ କ'ଣ ତାର ଯେଉଁ ମାନେ ଲାଙ୍ଗୁଏଜ, ତା କଥାବାର୍ତ୍ତା, ତା ଚାଲିଚଳନ,
ମୋର ତ ଖରାପ ହଉଛି, ତମର ସବୁ ହାବଭାବ ଠିକ ଅଛି ନା?
ମୋର କ'ଣଟା ଭୁଲ ଅଛି ଦେଖାଅ, କହୁନା କହୁନା।
ଭୁଲ ଅଛି ବୋଲିକି ତ ମୁଁ ଆଜି ଇଏ କରୁଛି। କହିସାର
ତାଙ୍କର କ'ଣ ଅଭାବ ଅଛି କହୁନା?
ହଁ କହିସାରନ୍ତୁ।
ତାଙ୍କର ପା ତାଙ୍କ ଚାଲିଚଳନ
ପା ଚାଲିଚଳନ ମାନେ ବଙ୍କେଇ ଚାଲୁଛନ୍ତି,
ହଁ,
ସେଇଟା ନୁହେଁ, ମାନେ
ଆଉ ଚାଲିଚଳ କ'ଣ ମାନେ ତମକୁ ଅନେଇକି ଅନ୍ୟ କାହାକୁ ଅନଉଛନ୍ତି, ସିଧା କୁହ।
ନା ନା ନା, ସିଏ ଯେଉଁ ଚାଲିଚଳନ କରିବ, ଘରର ଖାଇବା ପତ୍ର, ମତଲବ ରୋଷେଇବାସ ଆସେ ନାହିଁ ୟାକୁ।
ଆଉ ପୁଣି କ'ଣ? ହଁ,
ତାଙ୍କ ମା ରୋଷେଇ କରୁଛନ୍ତି, ଇଏ ଖାଉଛନ୍ତି।
ଏମିତି
ମୁଁ ବି ସାର୍ ରୋଷେଇ ବି କରୁଛି, ସିଏ ବି ଖାଉଛନ୍ତି, ମୋ ଶାଶୁ ବି କରୁଛନ୍ତି, ମୁଁ ବି ଖାଉଛି।
ମାନେ ଗୋଟିଏ ଘର ଭିତରେ ଶାଶୁ ଅଲଗା ରୋଷେଇ କରୁଛି, ବୋହୂ ଅଲଗା ରୋଷେଇ କରୁଛି।
ଶାଶୁ କରୁଛି ନା ଇଏ କରୁଛି, ମାନେ ଶାଶୁ ବୋହୂ ଖାଇବା ପାଇଁ, ଶାଶୁ କରୁଛନ୍ତି ଦେଢ଼ଶୁର ଖାଇବା ପାଇଁ, ଏଇ ଟାଇପ୍ର ରୋଷେଇ ହେଉଛି।
ଓ, ଏଇଭଳିଆ ଚାଲିଛି।
ଏଇଥିପାଇଁ ରୋଷେଇ କରାଯାଉଛି, ଏଇଥିପାଇଁ ରୋଷେଇ କରାଯାଉଛି, ମା
ୟା ମାନେ କ'ଣ?
ମାନେ ଇଏ ୟାଙ୍କ କହିବା କଥା କି ମୁଁ ତାଙ୍କ ବଡ଼ ପୁଅକୁ ଖାଇବାକୁ ଦେବିନି, ମୁଁ କ'ଣ
କରୁଛି।
ଇଏ ବୁଝି ହଉନି ସାର୍, ଯୋଉ ଆଳୁ ଖୋଳୁ ଖୋଳୁ କ'ଣ ହୁଏ ନାହିଁ,
ପାଇଁ ତାଙ୍କ ବଡ଼ ପୁଅକୁ ଖାଇବା ପାଇଁ ଦେବି?
ଅନନେସେସାରଲି କମ୍ପ୍ଲିକେଟେଡ଼ ଜିନିଷ ଗୁଡ଼ା କାହିଁ ତିଆରି କରୁଛ ଏସବୁ କଥା ମ?
ମହାଦେବ ବାରନ୍ତି।
ଶୁଣନ୍ତୁ, ଏ ତମେ ଟିକେ ଦିଲ୍ଲୀରେ ରହୁଛ ତ, ତମର ଟିକେ ଲାଇଫଷ୍ଟାଇଲ୍ ଟିକେ ଆଡ଼ଭାନ୍ସଡ ହେଇଯାଇଛ।
ଆଜ୍ଞା ଆଜ୍ଞା,
କେମିତି ଇଭିନ୍ ବାହାଘର ପୂର୍ବରୁ ହଉ କି ପରେ ହଉ ତମେ ଡ୍ରିଙ୍କ କରିବାଟା ଗୋଟେ ମାମୁଲି ଜିନିଷ ତମ ପାଇଁ ହେଇଯାଇଛି, ଆଉ ସେଇଟାକୁ ସ୍ପୋର୍ଟିଭଲି ନେଇଛ। ଇଭିନ୍ ତମ ଶଳାଙ୍କ ସାଥିରେ ବସି ପିଇବା, ଶ୍ୱଶୁରଙ୍କ ପ୍ରେଜେନ୍ସରେ ବି ପିଇବା ଏବଂ ତାଙ୍କ ଜ୍ଞାତ ସାରରେ ପିଇବା, ହଁ,
ନାଇଁ, ପ୍ରେଜେନ୍ସରେ ପିଇବା ନୁହଁ ସାର୍,
ମୋ ପ୍ରେଜେଣ୍ଟରେ ପିଇନି।
ତାଙ୍କ ସାଥିରେ ଏକାଠି।
ଏକାଠି।
ତେଣୁ ତମେ ଏତେ ଆଡ଼ଭାନ୍ସ କରିଛ। ମୁଁ ଟିକେ ଶୁଣିଥିଲି ମୋର ଅଭିଜ୍ଞତାରୁ, ବଡ଼ ବଡ଼ ହାଇ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ଆଡ଼ଭାନ୍ସ ଲୋକ ତାଙ୍କର ଏମିତି ଘରେ ଚାଲେ, ଡ୍ରିଙ୍କ ତାର ବୋତଲ ଅଲଗା, ତାର ସବୁ ପିଆଲ ଭଳିଆ ଏମିତି ଥିବ ଏସବୁ। ଏ ତମେ ତାଙ୍କୁ ସରପାସ କରିଯାଇଛ, ତମେ ତାଙ୍କୁ ଆଗେଇ ଯାଇଛ, ଆଉ ତା ଫଳରେ ତମର ଏ ଫ୍ୟାମିଲି ଲାଇଫ୍ କି ଡିସରପ୍ସନ୍ ହେଇଛି is the only conclusion, ଆଉ କିଛି ନାହିଁ। କାହିଁକି ତମେ ବେଶୀ କନସେନ୍ଟ୍ରେଟ୍ କରିଛ ଡ୍ରିଙ୍କ କରିବା ଉପରେ ଏବଂ ସେଇଟା ଉପରେ ପ୍ରାଧାନ୍ୟ ବେଶୀ ଦେଇକରି ଦିଲ୍ଲୀରେ କ'ଣ କରୁଥିବ ଭଗବାନ ଜାଣନ୍ତି। କିନ୍ତୁ ଝିଅଟି ଯେତେବେଳେ ଲାଷ୍ଟ 3 ମାସ 4 ମାସ ରହିଛ ତାଙ୍କ ଘରେ ରହିଛ, 3-4 ମାସ ଖଣ୍ଡେ ରହିଛ,
ହଁ ସାର୍,
3 ମାସ, 3
ଆଉ ଯାହା ହଉ ସେମାନଙ୍କର ଗୁଡ୍ ସେନ୍ସ ପ୍ରିଭେଲ୍ କରିଛି, ତାଙ୍କର ଗୋଟେ ଭଲ ବୁଦ୍ଧି ଆସିଛି। ସେମାନେ ବୋଧେ ଭାବିଛନ୍ତି ଆମ ଭଉଣୀଟାକୁ କିମ୍ବା ମୋ ଝିଅଟାକୁ ଆମ ଘରେ କାହିଁ ରହିବ, ତାଙ୍କ ପାଖରେ ଯାଇକି ରହିବ। ଏକଦମ ଫାର୍ଷ୍ଟ କ୍ଲାସ୍ ଜିନିଷ କରିଛ, ତମର ସେଇଟା ବିଦ୍ୱାନ କାମ, ଭଲ କାମ କରିଛ। କିନ୍ତୁ ତୁମେ ଗୋଟେ ସ୍ୱାମୀ ଭଳିଆ ଯାହା କର୍ତ୍ତବ୍ୟ ତା ଆଡ଼ିକି ଏବଂ ତୁମର ଯେଉଁ କର୍ତ୍ତବ୍ୟ ହଜବେଣ୍ଡ ଭଳିଆ, ତୁମେ ମୋଟେ ଅଭାବ ରଖିଛ କିଛି, ମୋର ସେଇଟା ଫିଲିଙ୍ଗସ୍ ହେଉଛି।
ଅଭାବ ଥାଇପାରେ, ଅଭାବ ଥାଇପାରେ, କିନ୍ତୁ କାନ କଥା ସତ, ଆଉ କୋଉ କଥା ସତ?
ନାଇଁ,
କାନକୁ ଦେଇଛ, ନାକକୁ ଦେଇଛ, ସିନ୍ଥିକି ଦେଇଛ?
ଆଜ୍ଞା ନା ନା କହୁନି ନାଇଁ ଦେଇ।
ନାଇଁ, ସାର୍ଙ୍କ କଥାଟାକୁ ତମେ କ'ଣ ଅସ୍ୱୀକାର କରିବ? ଆଜି ଯଦି ସବୁ କଥା ମୁଣ୍ଡରୁ କାଢ଼ିଦେବା, ଆଜି ବାହାଘର ହେଲା, ମଦ ତୁମେ ପିଇ ନଥାନ୍ତ ଜମା, ଆଜି ସଂସାରଟା ଉଚ୍ଛନ୍ନ ହେଇନଥାନ୍ତା। ଏ କଥାଟା ଠିକ୍ ନା ଭୁଲ ତୁମେ କୁହ?
ମଦ ପାଇଁ ତ ଏସବୁ କ୍ରିଏଟ୍ ହେଇନାହିଁ। ଆଜି ଯେ ମୁଁ ଏ ଆଶାର ଆଲୋକ ମଞ୍ଚକୁ ଆସିଛି ତାର ମୁଖ୍ୟ କାରଣ ହେଉଛି ମୁଁ ଯାଇକି ଦିଲ୍ଲୀ ଯେବେ ପହଞ୍ଚିଗଲି ଗୋଟେ 2 ଦିନ ପରେ ଆରମ୍ଭ ହେଲା ମୁଁ ମାର୍କେଟ ଯିବି।
ମାନେ ଦିଲ୍ଲୀରେ ତୁମେ, ଇଏ ଏଠି ମାର୍କେଟ ଯିବା କହିବା ତ କିଛି ଖରାପ ନୁହଁ।
ହଁ ମୁଁ ଦିଲ୍ଲୀରେ। ନା କହିଲି କ'ଣ ପାଇଁ ଯିବ?
ହଁ,
ମୁଁ ବୁଲିବାକୁ ଯିବି। ହଉ ଗଲା 2 ଦିନ ଗଲା।
ତାମାନେ ତମେ ତାଙ୍କ ବାହାରକୁ ଯିବାଟା ତମକୁ ଭଲ ଲାଗିଲାନି, ଅସହିଷ୍ଣୁ ହେବାକୁ ପଡ଼ିଲା।
ସବୁବେଳେ ଘର ଭିତରେ କେତେ ବାନ୍ଧିକି ରହିବ? ଟିକେ ଯଦି ବୁଲି ଆସିଲା ଅସୁବିଧା କ'ଣ ଅଛି?
ଦ୍ୱିତୀୟ କହିଲା ମୋ ଦେହ ଖରାପ ଅଛି। ମୁଁ ମାଆକୁ ଧର ଯା ହସ୍ପିଟାଲ, ପ୍ରଥମେ ହସ୍ପିଟାଲ ଯାଅ। ହସ୍ପିଟାଲ ଯିବା ପାଇଁ ମୁଁ ମନା କରୁନାହିଁ। ତାପରେ ଗୋଟେ ଦିନ ଫୋନ୍ କଲା, କହିଲା ମୋର ପିଲା ଦରକାର,
ପିଲା ଧବ, ହଁ,
ପିଲା ଦରକାର। ମୁଁ କହିଲି ବର୍ତ୍ତମାନ ଛୋଟ ପିଲାଟା ଛୋଟ ହେଇଛି, ମୁଁ ବର୍ତ୍ତମାନ ପିଲାପିଲି କରିବାର କୌଣସି ଇଏ ନାହିଁ।
ଆଉ କିଛି ବର୍ଷ ଯାଉ।
ତାପରେ ମୁଁ ଏଣେ କଣ୍ଡିସନ୍ କରିକି ଯାଇଥିଲି ମୁଁ ଦିଲ୍ଲୀ
ମୁଁ ସାର୍ କହିଲି ଯେ, ମୁଁ କହିଲି ଯଦି ପିଲା ଯଦି ନ ରହିବ ମୁଁ ଅପରେସନ୍ ହେଇଯିବି। ମୁଁ ଦିଲ୍ଲୀରେ ଅଛି, ତୁ ଅପରେସନ୍ କେମିତି ହେବ? ମୁଁ କହିଲି ତୁମେ ଆସିଲା ପରେ ମୁଁ ଯାଇକି ଅପରେସନ୍ ହେମି ନ ନାହିଁ ହେବି।
ନାଇଁ,
କ'ଣ ପାଇଁ କହିଦେଇଯିବ? ମୋ ମା ଭାଇ ଅଛନ୍ତି, ସବୁ ତ ଦାୟିତ୍ୱ ବୁଝିବେ, ତୁ କ'ଣ ପାଇଁ ସବୁ କଥା କହିଦେଇଯିବୁ? ସବୁ କଥା ତାଙ୍କ ମା ଭାଇଙ୍କି ପଚାରିବେ ସାର୍।
ଏଇଟା ମିଛ କଥା। ଏଇ ଯେ କହୁଛି ଏଇଟା ମିଛ କଥା।
ସବୁ ସାର୍ ସତ କଥା, ସବୁ ସାର୍ ସତ କଥା।
ହଁ ଏଇଟା ମିଛ କଥା।
ଏଇଟା ସବୁବେଳେ ତାଙ୍କ ମା ଭାଇଙ୍କି। ଆଉ ମୁଁ ଯଦି କହିବି ସାର୍ ହେଉଛି
ହଁ ମା ଭାଇ ଅପରେସନ୍ ହେବା କଥା, ମା ଭାଇ କ'ଣ କରିବେ? ତମେ ମୁଁ ସ୍ୱାମୀ, ତମେ ହେଲ ସ୍ତ୍ରୀ, ଅପରେସନ୍ ହେବା ପୁଣି ମା ଭାଇ, ମୋର କ'ଣ ବୁଦ୍ଧି ନାହିଁ?
ସବୁବେଳେ ସବୁବେଳେ ସାର୍ ପଚାରୁଛନ୍ତି ତାଙ୍କ ମା ଭାଇଙ୍କି ସବୁବେଳେ। ତମର କ'ଣ ବୁଦ୍ଧି ଅଛି?
ମୋର ଯଦି ବୁଦ୍ଧି ନଥାନ୍ତା ମୁଁ କ'ଣ ଦିଲ୍ଲୀରେ ଯାଇକି ଚାକିରି କରିନଥାନ୍ତି, ବୁଝିଲେ କି?
ବୁଦ୍ଧି ଅଛି ଥିଲେ ନା ମୁଁ ଜାଣିପାରିଛି ସବୁ କିଛି।
ଅପରେସନ୍ ହେବା କଥା କହିଲେ ମୁଁ ମନା କଲି।
ସବୁବେଳେ ତମ ମା ଭାଇଙ୍କି ପଚାରି ସାରିଲା ପରେ ଯାଇକି ଯେ କାମ କରିବ।
ହଁ ତମେ କାହାକୁ ପଚାରିକି କାମ କରୁଛ? ଆମ ଦୁଇ ଜଣଙ୍କ ଡିଷ୍ଟର୍ବାନ୍ସ ହେଇଲା ନା? ମୁଁ ଡକେଇଥିଲି ମ୍ୟାଡ଼ାମକୁ, ଡକେଇଥିଲି। ଡକେଇଲା ପରେ ତମକୁ ଯେତେବେଳେ ମ୍ୟାଡ଼ାମ ପଚାରିଲେ, ମ୍ୟାଡ଼ାମକୁ କ'ଣ କହିଲ? ନା ମୋ ବାପା ଭାଇ ନ ଆସିଲେ ମୁଁ କୌଣସି କଥା ହେବିନି। କି ଆମ ଦୁଇ ଜଣ ହେଇଛି ବାପା ଭାଇ ଡାକିବାର କୌଣସି ଆବଶ୍ୟକ ନଥିଲା।
କେମିତି ନ ଜଣେଇମି? ସବୁ ଯେତିକି ସମସ୍ୟା ହେଇଛି ଆଉ ମୁଁ କହିମି ନା?
ଆଉ ପୁଣି ମୋତେ କାହିଁ କହୁଛ ମୋ ବାବା ହିସାବରେ କଥାବାର୍ତ୍ତା କରିବାକୁ?
ଆଉ ତମ ମା ଭାଇଙ୍କି ସବୁ କଥା ଜଣଉଛ, ମୋ ବାପ ଭାଇଙ୍କି ମୁଁ କ'ଣ ଜଣେଇମିନି?
ହଁ ମୁଁ କ'ଣ ତାଙ୍କୁ କ'ଣ ଛାଡ଼ିଦେବି? ହଁ ତୁ ବାର ବାର ମୋତେ କହି ଚାଲିଛ ଯେ କି ଅଲଗା ହୁଅ ଅଲଗା ହୁଅ।
ସବୁବେଳେ କହିବ ତୋ ବାପ ଘର।
ହଁ
ସାର୍ ଶୁଣନ୍ତୁ, ସବୁବେଳେ କହିବେ ତମ ବାପ ଘରକୁ ଯିବନି ବାହାର ପୂର୍ବ ସାର୍।
ମୁଁ ପା କହିଲି ଯେ କି ତମର ହାବଭାବ ମୁଁ ଭଲ
ପରେ ବି ସାର୍ ମୋବାଇଲ ବନ୍ଦ
ଏ
ଦେଖିଲା ପରେ ମୁଁ ନିଶ୍ଚିତ
କରିଛନ୍ତି।
ରୁହ, ସେ କହିସାର।
ଛାଡ଼ିବି।
ଏଇଦିନ ସାନ ଭାଇ ଯେଉଁ ଗାଳି ଦେଇଛନ୍ତି, କହୁଛନ୍ତି ଅଗଷ୍ଟ 14 ତାରିଖ ନା 15 ତାରିଖରେ କହିଛନ୍ତି, କ'ଣ ଗାଳି ଦେଇଛନ୍ତି, ଇଏ କରିଛନ୍ତି
ଏଗୁଡ଼ା ଯେତିକି କଥା ବର୍ତ୍ତମାନ ହଉଛ,
ଆହୁରି ସାର୍ ମେନ୍
କଥା ସାର୍।
19 ସ୍ୱାଧୀନତା ପୂର୍ବରୁ କ'ଣ ହେଇଥିଲା, ସ୍ୱାଧୀନତା ପରେ କ'ଣ ହେଇଥିଲା, ଏ ଛଡ଼ା ତ ଆଉ ତମ ଭିତରେ କିଛି ଡିଷ୍ଟର୍ବାନ୍ସ କିଛି ଆମେ ଜାଣିପାରୁନୁ।
ତାପରେ ସାର୍ ଶୁଣନ୍ତୁ,
ଆହୁରି ଗୋଟିଏ ସାର୍ ଅଛି।
ଆଉ କହୁନା ମୂଳୁଟା,
କ'ଣଟା ଏଇଟା?
ମୂଳଟି ହେଲା,
ଆଉ ଭିତରେ ଚାପିକି ରହୁଛ ମାନେ ତମେ ବଡ଼ ଝାମେଲା ଲୋକ।
ମୂଳଟା ହେଲା ଗୁଣି ଗାରେଡ଼ି, ଆଙ୍କର ହେଲା ମେନ୍ ଇସ୍ୟୁ।
ତମକୁ ବି ଗୁଣି ଗାରେଡ଼ି ହେଇଛି, ନହେଲେ ତୁମେ ଗୁଣି ଗାରେଡ଼ି କଥା କହିଛ କାହିଁକି?
ନାଇଁ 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 ନାଇଁ, ସିଏ ତାଙ୍କ ତରଫରୁ ସେଇଟା ତ ଲୁଚଉଛନ୍ତି ନା, ସେଇଟା ତ କହୁନାହାନ୍ତି।
କାହିଁ ଲେଡ଼ିଜ୍କୁ ଗୁଣି ହେବ, ଜେଣ୍ଟସକୁ
ମେନ୍ କଥା ମଦକୁ ପଳେଇଗଲେ, କିନ୍ତୁ ତାଙ୍କର ଯେ ମନ ଭିତରେ ଗୋଟେ ସବୁବେଳେ ମୋତେ ଗୁଣ କରିକି କାଢ଼ିଦେଲେ।
କ'ଣ କ'ଣ କ'ଣ? ହଁ, ଗୁଣି କାହାକୁ କଲେ? ତମକୁ ବଶ କରିଦେଲେ, ଆଉ
ନା ନା ନା, ସିଏ କହୁଛନ୍ତି ଯେ ମୋତେ ଗୁଣ କରିକି କାଢ଼ିଦେଲେ।
ଗୁଣି କରି ତୁମେ କାଢ଼ିଦେଲ। ଗୁଣି ଜାଣିଛ?
ସିଏ ତ ତାଙ୍କ ବାପ ଘରେ ଯାଇକି
ସେ ବା ଡ୍ରାଇଭର ଭାଇ, ସେ ଗୁଣି କେମିତି ଜାଣିଲେ?
ସେଦିନ ମୁଁ ମ୍ୟାଡ଼ାମକୁ ଫୋନ୍ କରି କହିଲି, ତା ହାତରୁ କିଏ ଗୋଟେ ତାବିଜ ବାନ୍ଧିଥିଲା, ଘରୁ ଆମ ମୋ ବେଡ଼ରୁମ୍ ପର୍ଯ୍ୟନ୍ତ ଆସିଲା। ରୋଷେଇ ଆମେ ଖାଉଥିଲେ ସମସ୍ତେ ସାଙ୍ଗ ହେଇ ବସିକି ଖାଉଥିଲେ, ମା ମୁଁ ସେ ତିନି ଜଣ ବସିକି ଆମେ ସାଙ୍ଗ ହେଇ ଖାଉଥିଲେ। ସେ ଆସିଲା ମୋ ପାଖକୁ ଗଲା, ଛୁଆ ଖାଉଥାଏ, କ୍ଷୀର ଖାଉଥାଏ। ଆଉ ତା ମୋ କହିଲା ମୋ ଡେଉଁରିଆ କିଏ ନେଇଗଲା, ଆଉ ହେଉଛି ଯିଏ ନେଲା ସେ ମରିବ।
ନାଇଁ, ସେଥିରେ ଠିକ୍ ଯେ ଯଦି ଗୁଣି କରାହେଇଛି
ଫୋନ୍ରେ ବି ମୋତେ ଥରେ ଏମିତି କହିଲା ଯେ ତୋତେ ଜୋତାରେ ପିଟିବି।
ଡେଉଁରିଆ କିଏ ନେଇଥିଲା?
ଏ ସ୍ତ୍ରୀ ଯିଏକି ମୋତେ କହୁଛି ଜୋତାରେ ପିଟିବ।
ନା ନା, ଗୁଣି ଭୟ ଯଦି ଅଛି ମୁଁ ବଢ଼ିଆ କରି ଝାଡ଼ିଦେବି, ସବୁ ପଳେଇବ, ଜମା
ଗାଧିଆ ଯୋଗୁଁ
ନା ନା, ଗୁଣି ଭୟ ସାର୍ ମୋତେ ନାହିଁ,
ଚିନ୍ତା କର ନା।
ସାର୍ ମୁଁ ଯେ 2.5 ବର୍ଷ ବାପ ଘର ତ ରହିକି ଆସିଲି, ହେଉଛି ଫାଷ୍ଟ ଥର ହେଉଛି ମୋ ଶାଢ଼ୀ କାନି କତରୁ ଚିରା ହେଇଛି, ତାପରେ ଛୁଆର ବି ଲୁଗା ନିଆ ହେଇଛି, ସେଇଥିପାଇଁ ସାର୍ ମୁଁ କହିଛି।
ମୋତେ ନାହିଁ।
ତାପରେ ମୁଁ ଯେ ଡେମୁରିଆ ସାର୍ ପିନ୍ଧିଥିଲି, ସେ ଡେମୁରିଆକୁ ମୁଁ ଶୋଇଥିଲି, ତାଙ୍କର କିଏ ବି ସାର୍ ନେଇଛି ମୁଁ କହିପାରିବିନି କି।
ଏଇଟା ଯେ ଗୁଣିଗାରେଡ଼ି କଥା କହୁଥିଲେ ନା, ଇଏ ମ୍ୟାଡ଼ାମ୍ ଲେଖିକି ରଖିଥିଲେ।
ଅଳ୍ପ ଦି ଧାଡ଼ି ମେନ୍ ପଢ଼ନ୍ତୁ।
ମେନ୍ ହେଉଛି ବୁଢ଼ୀର ହାତର ରକ୍ଷା ଆମ ମ୍ୟାଡ଼ାମ୍।
ଏଇଟା କିଏ ଲେଖିଛନ୍ତି?
ମୁଁ ଏଇଟା ପାଇଥିଲି, ତାଙ୍କ ବାପାଙ୍କୁ ଡକେଇକି ସ୍ପେସିଆଲି ଦେଖେଇଛି।
ଏଇଟା ହଁ
ମୁଁ କହିଲି ବାପା ଏଟା ରହିଲା, କହିଲା ହଁ ରଖ। ଯେଉଁଦିନ ଇଏ ପଳେଇଗଲା ସେଦିନ ବି ତାଙ୍କ ଘରକୁ ଯାଇକି ଦେଖେଇଲି।
ଦେଖି ଭାଇ, ଦେଖି ଦେଖି,
ବାପା ହେଉଛି ହଁ ରଖିଥାଅ।
ଏଇଟା ଭାଗବତ ନା କ'ଣ?
ମୁଁ ଲେଖିନି।
ଭାଗ
ଇଏ ଆକୁ ପଢ଼ିଲେ ଆଜ୍ଞା ଗୁଣି ଗୁଣି ହେଇଯିବ।
ଏ
ଆରେ ଏଇଟାକୁ କିଏ ଲେଖିଛି?
ଆମ ମୋ ୱାଇଫ୍।
ତୁମେ ଲେଖିଥିଲ ତ ୟାକୁ?
ଲେଖିଲେ କ'ଣ ହେଲା ଆକୁ?
ଏ ଆରେ କ'ଣ ମ, ହଁ ନା ନାଇଁ?
ହଁ ଲେଖିଛି।
ହଁ ନା ନା କୁହ, ଲେଖିଥିଲ ଟି?
ଆରେ ରାଗରେ କି ଭଲରେ ଗୋଟେ ଚିଠି ଲେଖିଲା ସେ, ଯଦି ସ୍ୱାମୀ ଆଣିକି ରାଗ କେତେ ରାଗ ସେ ଦେଖାଉଛନ୍ତି, ଏଥିରେ ସଂସାରଟା କ'ଣ ରହିବ କହିଲେ ମୋତେ?
ନା ହଁ ହେଲା। ଆଉ ତୁମେ ଏଭଳିଆ ଜିନିଷ
ସେ ସବୁବେଳେ ତାଙ୍କ ଭାଉଜ ବି କହିଛନ୍ତି ଯେ ତାଙ୍କ ଭାଉଜ, ମୁଁ ସାର୍ ହସ୍ପିଟାଲ ଯାଇଥିଲି, ଆଉ ଯଦି ଯାଇଥିଲି ହେଉଛି ମୁଁ ଛୁଆକୁ ନେଇକି ଝାଡ଼ା ଜ୍ୱର ହେଉଥିଲା, ଆଉ କହିଲେ ଏଇଥର ତୁ ଚାଲ, ତୋତେ ମୁଁ ତ ପାଗଳ କରିକି 10 ଖଣ୍ଡ ମଜା ତୋତେ।
ଭାଉଜ କୋଉଠୁ ଆଇଲେ? ହଁ, କିଏ କହିଲେ?
ତାଙ୍କ ଭାଉଜ ସେ ସବୁବେଳେ ସାର୍, ହଁ ମୁଁ ବି ସନ୍ଦେହ କରୁଛି ଯେ ମୋ ଶାଢ଼ୀ ମୋ ଛୁଆର ଲୁଗାପଟା ବି ସବୁ ଯାଉଛି ସାର୍, ମୁଁ ସନ୍ଦେହ କରୁଛି ତାଙ୍କୁ।
ତମେ କ'ଣ ସେ କଥାକୁ ନେଇକି ସନ୍ଦେହ କରୁଛ ଟିକେ?
ମୁଁ ସେଦିନ କହିଲି ମୋ ପ୍ୟାଣ୍ଟଟା ଖୋଲି ଦେଉଛି, ନେଇଯାଅନି, କ'ଣ ଗୁଣି
ଲୁଗାପଟା ପଳଉଛି କୁଆଡ଼େ?
ସେ ଲୁଗାପଟା ସାର୍ କାଟିକି ନେଉଛନ୍ତି।
କରିଦେବି ମୋତେ ବସେଇ ଦେବ କି?
ଛିଣ୍ଡେଇ ଦଉଛନ୍ତି।
ହଁ
ଟିକେ ଟିକେ। ଏ ଝିଅ ଶୁଣ, ତମର ଏଇ ଯେଉଁ ଲୁଗାରୁ ଟିକେ କପଡ଼ା ନେଇଯାଇକିରି କିଛି କ'ଣ ଗୁଣିଗାରେଡ଼ି କରିଦେବାର ବିଶ୍ୱାସ ଅଛି ନା? ଏଇଆ ନା?
ହଁ ସାର୍, ସେ କରୁଛନ୍ତି।
ତମେ ଡଉଁରିଆ ଫୁଁରିଆ ପୁଣି ହଜିଗଲେ ତାକୁ ଆଣିକି ପିନ୍ଧା ପିନ୍ଧି କଲେ ସେଇଥିରେ ବି ବିଶ୍ୱାସ ଅଛି। କଥା ହେଉଛି ତମର ଏଇ ଯେଉଁ ପୁରୁଣା କାଳିଆ ଢଙ୍ଗ, ଡେଉଁରିଆ ଲୁଗାର ଜିନିଷପତ୍ର ନେଇକରି ଔଷଧ ଗୁଣିଗାରେଡ଼ି କରିଦେବା, ଇଏ ଗୋଟେ ଯେଉଁ ପ୍ରକାର ବିଭ୍ରାନ୍ତିକର ମୁଣ୍ଡରେ ପୂରେଇଛ, ଏସବୁର କୌଣସି ମୂଲ୍ୟ ନାହିଁ। ଏବଂ ତାକୁ ତମେ ମୁଣ୍ଡରେ ପୂରେଇକିରି ଘାରି ହେଉଛ, ତମ ଜୀବନରେ ତମେ ଭୋଗିବ, ଏହା ଭୋଗୁଛ, ଏବେ ବି ଭୋଗୁଛ। ତମକୁ ମୁଁ କହିବାକୁ ଚାହେଁ, ବାହାଘର 1914ରୁ ହେଇସାରିଲା ପରେ ଝିଅ ହସୁଛ, ଭାରି ଖୁସିର କଥା। ଶୁଣ, 14 ମସିହାରୁ ବାହା ହେଇସାରିଲା ପରେ ତୁ ଏଇ ଯେତିକି ଆମେ ଶୁଣି ସାରିଲୁଣି, ତୁମେ ବେଶୀ କନସେନ୍ଟ୍ରେଟ୍ କରିଛ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ, ତୁମ ଶଳା ଶ୍ୱଶୁର ସାଙ୍ଗରେ ଡ୍ରିଙ୍କ କରିକିରି ଫ୍ରେଣ୍ଡସିପ୍ଟା ଟିକେ ବେଶୀ ଡେଭଲପ୍ କରିଛ ରାଦର ଦାନ୍ ମାନେ ଯେଉଁ କାମଟା ତୁମର କରିବାର ଥିଲା ସେଇଟା ହେଉଛି ଗୋଟେ ଝିଅ ନୂଆକିରି ତୁମ ଜୀବନକୁ ଆସିଛି, ତମେ ତା ସାଥିରେ କେମିତି ବୈବାହିକ ଜୀବନଟି ସୁନ୍ଦର ଭାବେ କାଟିବ, ତା ମନ ନେଇକରି କେମିତି ଚଳିବ ଏବଂ ସିଏ ତମ ଆଡ଼ିକି କେମିତି ଭଲ ପାଇବାଟା ଦେବ, ତା ଉପରେ କନସେନ୍ଟ୍ରେସନ୍ ତମର ମୁଣ୍ଡରେ ନାହିଁ।
କରିଛ କି?
କରିଛି।
ନ
ଝିଅକୁ ଭଲ ପାଇଛ?
ହଁ,
ଶୁଣନ୍ତୁ ମିହିର ବାବୁ, ତମେ କରିଛ ନା ନାହିଁ?
ହଁ ସାର୍,
ତମ କଣ୍ଡକ୍ଟରୁ ଆମେ କହୁଛୁ, ମୁଁ କହୁଛି ତୁମେ କରିନାହ।
କରିଛ ବୋଲି ଯୋଉ କହୁଛ, କୁହ କ'ଣ କ'ଣ କରିଛ ସ୍ୱାମୀ ହେଇକରି? ଖାଲି ପିଲାଟେ ଜନ୍ମ କରିଛ, ତା ଛଡ଼ା ଆଉ କିଛି ନାହିଁ
ସେ କହୁଛି ଭଲ ପାଇବାଟା, ଭଲ ପାଇବାଟା ମୁଁ ତା ସହିତ ଯେମିତି ବ୍ୟବହାର କରେ ସେ ହଁ ହଁ
ନା? ହଁ, କ'ଣ ଭଲ ପାଇଛ? ହଁ, ତୁମେ କର, ଭଲ ବ୍ୟବହାର କର। ସ୍ତ୍ରୀକୁ ପଚାର ଯୋଉ ଭଲ ବ୍ୟବହାର କରନ୍ତି।
ବାହାର ପରେ 6 ମାସ ବର୍ଷ ଭଲ ବ୍ୟବହାର କରୁଛନ୍ତି।
6 ମାସ ବର୍ଷେ ପରେ କାହିଁକି ଅବାଗିଆ ବ୍ୟବହାର କଲ
ଭଲ କରେ।
ତାଙ୍କର ଯେଉଁ ତାଙ୍କ
ତାଙ୍କ ଖରାପ ବ୍ୟବହାର ପାଇଁ?
ତମର ଖରାପ ବ୍ୟବହାର।
ଆରମ୍ଭ ହେଲା ତାଙ୍କ ଗୁଣି ଗାରଡ଼ି। ତାପରେ ସେତେ ପର୍ଯ୍ୟନ୍ତ ବି ଠିକ୍ଠାକ୍ ଚାଲିଥିଲା, ସେ ବାପ ଘରୁ ଯାଉଥାଏ ଆସୁଥାଏ। ଯେବେଠୁ ସେ ଯାଇ ବାପ ଘର ପହଞ୍ଚିଗଲା ସେଇଦିନଠୁ ସେ ନା ନା
ଆରେ ବାପ ଘରେ ପହଞ୍ଚିବନି ତ ସ୍ୱାମୀଠୁ ଯଦି ଅଶାନ୍ତି ହବ, ଝିଅଟା କୁଆଡ଼େ ଯିବ?
ନା ବାପ ଘରୁ ତ ଯିବ,
ଆଉ ଯିବ ତ ପୁଣି ଏତେ ବାପ ବାପ କାହିଁକି ହବା ଯେ?
ସେ ବା ସେ କଥା କହୁଛି ଖରାପ ବ୍ୟବହାର କରୁଛି। ମୁଁ ତାକୁ ବାଉ ଗେଲୁ କରିକି ଏମିତି କରିକି ଡାକେ।
ନାଇଁ ନାଇଁ, ଶୁଣ, ମୁଁ ଟିକେ କହୁଛି। ତୁମେ ବ୍ଲେମ୍ କରିବାଟା ଖାଲି ଜାଣୁଛ। ତମେ ଭାବ ଯେ ଗୋଟେ ପର ଘରୁ ଗୋଟେ ଝିଅଟେ ଆସିଲେ ତାକୁ ସେତିକି ଆଦର ଯତ୍ନ କଲେ ସିନା ତୁମକୁ, ତୁମ ମାଆକୁ, ସମସ୍ତଙ୍କୁ ସେ ନିଜର କରିବ। ଯଦି ସେତିକି ନ ପାଇଲା, ତୁମେ କେମିତି ତା ବାପା ମା ଛାଡ଼ିକି ଆସିଛି, ଟିକେ ତ ନିଜର କରିବାର ବାଟଟା କ'ଣ?
ସେ
ତୁମେ ତାକୁ ଶ୍ରଦ୍ଧା ଦବ।
ଗୋଟେ ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ପୁଣି ଟିକେ ସପୋର୍ଟ କରୁଛି ଗୋଟିଏ କାମରେ। ଦେଖ, ତୁମେ ଦିଲ୍ଲୀରେ ରହୁଛ, ଏକ୍ସପୋଜର ତୁମର ବେଶୀ ଅଛି ସଂସାରରେ।
ଆଜ୍ଞା।
କରେକ୍ଟ,
ଦିଲ୍ଲୀରେ ରହୁଥିବା ଝିଅ ପୁଅର ଏକ୍ସପୋଜର ବେଶୀ ଅଛି ଏ ଝିଅ ଅପେକ୍ଷା, ଏଠି ଏ ଗାଁରେ ରହୁଛି ନା। ତୁମେ ସେଇଟାକୁ ବେଶୀ କନସେନ୍ଟ୍ରେଟ୍ ନ କରି ତମେ ଅନ୍ୟ ଆଡ଼େ ମୁଣ୍ଡ ଖେଳିଲ, ଯେଉଁଟା ମୁଁ କହିସାରିଲିଣି, ରିପିଟ୍ କରିବା ପାଇଁ ଆଉ ଯାଉନି। କିନ୍ତୁ ଦ୍ୱିତୀୟ କଥା, ତୁମେ ଯେତେବେଳେ ଦେଖିଲ ୟାର ଭିତରେ ଏମିତି ଗୋଟେ ମନରେ ଗୁଣଗାରିଡ଼ି ଡଉଁରିଆ କପଡ଼ା ଟିକେ ନେଇକରି ଔଷଧ କରିବା, ତମେ କେତେ ଚେଷ୍ଟିତ ହେଇଛ ଯେ ନାଇଁ ୟା ମନରୁ ଏଇ କଥାଟା, ପିଲାଟି ତ ମାଟ୍ରିକୁଲେସନ୍ ଯାଏଁ ଅନ୍ତତଃ ପଢ଼ିଛି, ଏଇଟାକୁ ଟିକେ ଏଜୁକେଟ୍ କରିବି, ତାଙ୍କୁ ଟିକେ ବୁଝାବୁଝି କରିକି କହିବା ଯେ ନାଇଁ ନାଇଁ ତାର ମୂଲ୍ୟ କିଛି ନାହିଁ, ଭଗବାନଙ୍କୁ ଆମେ ବିଶ୍ୱାସ ଯଦି କରିବା, ଦିଅଙ୍କୁ ଡାକିବା, ଆମର କେମିତି ମଙ୍ଗଳ ହଉ ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀଙ୍କର।
ସେଇଟା ପରା ମୁଁ କହୁଛି।
ତା ପଛରେ ନ ଯାଇ ତୁମେ ତାକୁ ଖାଲି ଗୋଟେ ପ୍ରେସରାଇଜ କରିବା, ତୁ କାହିଁ ଉଡ଼ି ରେଡ଼ି ସେ କରି କରିକିରି ତମେ ଫ୍ୟାମିଲିଟାକୁ ନଷ୍ଟ କରିଦେଇଛ।
ବ୍ଲେମ୍ କରି ଚାଲିଛ। ହଁ,
ମୁଁ ସେଇଥିପାଇଁ ବିଗିନିଂରୁ କହିଲି
ନାଇଁ, ଫ୍ୟାମିଲି ଯଦି ସାର୍ ସିଏ ନଷ୍ଟ କରିଛନ୍ତି, ତାହେଲେ ତାଙ୍କର କେଉଁ ଗୋଟେ ପଟକୁ ଓଜନ ବେଶୀ ହେଇଛି ବୋଲି ଏ ଫ୍ୟାମିଲି ସେଟା ତ ଆସୁଛି ନା ସାର୍?
ନାଇଁ। ଗୋଟେ ଜିନିଷ ଆସିଛି, ହିଣ୍ଟସ୍ ଦେଇଛି ସେ ଝିଅ ଆପଣଙ୍କ ମାଧ୍ୟମରେ ବୋଧେ ରଶ୍ମିତା ମ୍ୟାଡ଼ାମଙ୍କ ମାଧ୍ୟମରେ, ଯେ ୟାଙ୍କର ମନ ଭିତରେ ଗୋଟେ ପ୍ରବେଶ କରିଛି, ଭୁଲ କିମ୍ବା ଠିକ୍ ତାକୁ ଆମେ ପଛେ ଚିନ୍ତା କରିବା, ଯେ ୟାଙ୍କର ତାଙ୍କର ଭାଉଜଙ୍କ ସାଥିରେ ଟିକେ
ହଁ,
ଭାଉଜଙ୍କ ସାଙ୍ଗରେ। ହଁ,
ରିଲେସନ୍, ଯଦି ଏଭଳିଆ ରିଲେସନସିପ୍ଟା ତମର ସିଆଡ଼ିକି ଯାଇଛି ନା ନାହିଁ, ମୁଁ ତମକୁ ବ୍ଲେମ୍ ଦେଉନି ଯେ ତମର ଅଛି ବୋଲି, ତା ବି କହୁନି, କାରଣ ଆମେ ଜାଣିନୁ।
ହେଲେ ମା, ଏ କଥାଟା ତୁମେ ରାଗରେ ଭାବୁଛ ନା ତୁମେ ଅନୁଭବ କରିଛ ନା ତୁମେ କିଛି ଦେଖିଛ ବୋଲି କହୁଛ? ଯେହେତୁ ସେ ତୁମକୁ ଗାଳି ଦେଉଛନ୍ତି, ତମେ ବି ରାଗରେ ସେ କଥା ତୁମକୁ କହୁଥାଇ ପାରନ୍ତି, ଏଇଟା ସତ କି?
ସେତେବେଳେ ସାର୍ ଗାଳି ଗୁଲଜ ଆରମ୍ଭ ହୋଇନଥିଲା। ସିଏ ଘର ଛାଡ଼ି ଗଲା ପରେ ମୁଁ ଗଲି, ମୁଁ ଗଲା ପରେ ଯେତେବେଳେ ନୂଆ ହେଲା ଥାନାରେ ସେ ଏଫଆଇଆର୍ଟା ଦେଇଛି, ଏ କଥା ଉଠିନଥିଲା,
ହଉ, ଯେତେବେଳେ ବି ହଉ। ନା, ଏ ଗାଳି ଗୁଲଜ ନାହିଁ ତୁ।
ନାଇଁ ଭାଇ, ତାଙ୍କର ଖାପଛଡ଼ା, ତାର ଖାପଛଡ଼ା ଭାବଟା
ଥାନାରେ ସେମାନେ ଏଫଆଇଆର୍ ଦେଇଛନ୍ତି।
ହଁ,
ୟାକୁ କମ୍ପେଲ କରିଛି ଯେ ମତେ ଖାପଛଡ଼ା ହେଲାରୁ ବୋଧହୁଏ ସେଟା।
ସିଆଡ଼ୁ ହଁ, ସେଇ କଥା ହେଇଥିବ ଘର।
This is the key note.
ସେଇ କଥାଟା ଆଉ ଟିକେ କଥା, ଏ ଯେଉଁ ତାଙ୍କ ବାପାଙ୍କର ଗୋଟେ ମିକ୍ସଡ ଭିତରେ ସେ କହିଛନ୍ତି, ଗୋଟେ ଗୋଟେ 6 ମାସ 5 ମାସ ମଧ୍ୟରେ ଇଏ ତାଙ୍କ ସ୍ତ୍ରୀଙ୍କୁ ଟେଲିଫୋନ୍ କରନ୍ତି ନାହିଁ।
ହଁ, ହୁଁ,
ମୁଁ ତାକୁ ଫୋନ୍ କରେ ପର୍ ଡେ 6 ଘଣ୍ଟା।
ହଁ
ଆଉ ମୁଁ ସେତେବେଳେ ଇଏ ତ ଫ୍ରି କଲ୍ ନଥିଲା, ମୁଁ 800 ଟଙ୍କା ମୋବାଇଲ ବାଲାନ୍ସ ପକାଇ
ମା, ଏକଥା ସତ। ମା, ଏକଥା ସତ।
ତେଣୁ ଆମେ
ଫୋନ୍।
ବାହାଘର ପରେ ପରେ ହେଉଛି 2 ଥର ନା ସାର୍ 3 ଥର କନ୍ତର ଫୋନ୍ କରିଛନ୍ତି।
ଭେରିଫାଇ କରୁଛୁ।
ଆଉ ତାପରେ ମୋ କତିକି ଫୋନ୍ କରିକି କଥା ହୁଅନ୍ତିନି ତାଙ୍କ ମାଆଙ୍କ ସହିତ, ତାଙ୍କ ଫ୍ୟାମିଲି ସହିତ ସେ।
ତୁ ସବୁ ଛାଡ଼ି ଦେଇକି ତୋ ସ୍ୱାମୀକି ବହୁତ ଭଲ ପାଉ?
ହଁ ସାର୍।
ତୁମେ ସ୍ତ୍ରୀକି ଭଲ ପାଅ?
ଆଉ କ'ଣ ସେ ଏତେ କଥା ଯଦି ମିଛ କହିପାରୁଛି, ସେ ମିଛକୁ ନେଇ କେମିତି ଭଲ ପାଇବ?
ନାଇଁ, ସେ ତ ହଁ କହିଲା ଭଲ ପାଉଛି ବୋଲି, ମିଛ କେତେବେଳେ କହିଲା?
ମିଛ ଭଲ ପାଇବା କଥା କହୁଛି, ସେ କାହିଁକି କହିଲା, କାହିଁକି ସେ ଯେ ହେଉଛି ନା ମୋ ସହିତ 2 ଥର କଥା ହେଉଛି ବୋଲି କାହିଁକି କହିଲା?
ତମେ ଯଦି ସତରେ ଭଲ ପାଇବ, କଲିଜା ଅଛି। ତୁମେ କ'ଣ ତାକୁ କମ୍ କହିଲ କି? ତୁମେ ପୁଣି କହିଲ ନା ସେ ନ କହିକିରି କୁଆଡ଼େ ଯାଇଥିଲା।
2 ଥର 3 ଥର କଥା ହେଉଛି ବୋଲି।
ତୁମେ ତ ପୁଣି କଥା ଉଠିଲ ନ କହିକିରି କୁଆଡ଼େ ଯାଇଥିଲା ବୋଲି।
ହଁ, ମୁଁ କଥା ହଉଥିଲି, ହଁ
ନାଇଁ, ପୁଣି କହିଲ ନା କୁଆଡ଼େ ଗଲା, ସନ୍ଦେହ ତୁମର ପଶିଲା।
ସେ ନ କହି କୁଆଡ଼େ ଯାଇଥିଲା।
ମୁଁ ରଖିଛି। ମୁଁ ଯଦି ନ ରଖିଥାନ୍ତି ସେ ମୋତେ ଜୋତାରେ ପିଟିବ କାହିଁକି କହିଲା, ସେଟା ପଚାରୁନାହାନ୍ତି।
ତୁମେ କମ୍ କହିଛ?
ନା, ସେ ଜୋତାରେ ପିଟିବା କଥା କାହିଁକି କହିଲା ସେତେବେଳେ?
ସାର୍, ମୋତେ ବାଧ୍ୟ ଯୋଗୁଁ
ହଁ, ଏଗୁଡ଼ା ଭାରି ଚାଇଲ୍ଡିଶ କଥା, ଏଗୁଡ଼ା
ନା,
ନାଇଁ, ଜୋତାରେ ତୁ ଆକ୍ସିଡେଣ୍ଟ ହେଇଥିଲୁ, ମରିଗଲୁନି କେମିତି?
କନି, ମେଜର କଥା ଉପରେ ଗୁରୁତ୍ୱ ଦିଅ।
ଏ କଥା ସାର୍ ମୁଁ କେମିତି ଶୁଣିବି?
ତମେ ଏ କଥାକୁ ଧରିକିରି ତମେ କ'ଣ ତାକୁ ଖାଲି ସବୁବେଳେ ରାଣୀ ଭଳିଆ ରଖିଛ? ତମେ କ'ଣ ମଦ ପିଇକି ତାକୁ ଗାଳି ଦେଇନା?
ମଦ ପିଇକି ମୁଁ କେବେ ବାଡ଼େଇ ନାହିଁ, କେବେ ଗାଳି ଗୁଲଜ କରିନି।
ବାଡ଼େଇ ନା, ଆଜି ବାଡ଼େଇ ଦିଅ,
ଏତେ
କେବେ
ଆଜି ବାଡ଼େଇ ଦିଅ, ସମାନ ହେଇଯିବ।
କଥା କହୁଛ, କହିବା ଉଚିତ ନୁହଁ ସେଗୁଡ଼ାକ।
ମୁଁ କାହିଁକି ସ୍ତ୍ରୀକି ମାରିବି?
ମାରିବନି?
କ'ଣ ପାଇଁ ମାରିବି?
ସ୍ତ୍ରୀ ହାତ ଧରି ପାଖରେ ବସେଇ ପାରିବ?
ହଁ, ମୁଁ ସେମିତି ନା ବସେଇବି।
କଲିଜା ଅଛି?
ସବୁ ଗୁଡ଼ା ମିଛ ଆଲିଗେସନ୍ ଦେଉଛି। ମଦ ପିଏ କ'ଣ ମୁଁ ଡ୍ରଙ୍କ? ମୁଁ କ'ଣ ଯାଇକି ମଦ ପିଇକି କ'ଣ ରାସ୍ତାରେ ଗଡ଼େ? ମୁଁ ବି ଗୋଟେ ଡ୍ରାଇଭର।
ହଉ ହେଲା, ତା ଭିତରେ ଅଭିମାନ ଅଛି, ସେ କହିଦେଲା, ସରିଗଲା।
ହଁ ନା, ଅଭିମାନ ତା ମାନେ ଭାଉଜ ସହିତ ସମ୍ପର୍କ ରହିଛି। ମୁଁ ଯଦି ଖରାପ ସମ୍ପର୍କ ରଖିଛି, ସେ କାହିଁକି ରହିବ ମୋ ପାଖରେ? ସିଏ ତା ବାପ ଭାଇ ବୁଦ୍ଧିର ତା ଯୋଉଦିନ 26 ଜାନୁଆରୀ 2017 ମସିହାରେ ତା ବାପା ଆସିଥିଲେ ଦୀପରେ, ବାପ ଝିଅ କଥା ହଉଥିଲେ ହେଉଛି ବାଡ଼ି ପଟେ।
ଯଦି ଶୁଣ, ଠିକ ଅଛି, ଠିକ, ସବୁ ଠିକ ଅଛି, ରୁହ, ମୁଁ କଣ କହୁଛି ଶୁଣ।
ଏମିତି ଜଣେ ଗୋଟେ ଭଗବାନ ଭଳିଆ ବି ହେଇପାରିବ, ଏମିତି ଜଣେ ଗୋଟେ ମୁଁ ପାଇଛି। ଏତେ ମିଛ ତୁ କହୁଛୁ ରେ ବା। ମୁଁ ଆଇଛି ତମ ଘରକୁ, ହେଁ, ମୁଁ ତମ ଘରକୁ ଆଇଛି ଝିଅକୁ ଶିଖେଇତେ,
ଏତେ ମିଛ ଆପଣ କହୁଛନ୍ତି ସେଟା 26 ଜାନୁଆରୀ 2000।
ସେଇଟା ମନରେ ରଖିଛୁ ଯାହା, ଆଉ ଦ୍ୱିତୀୟ କିଛି ଜୀବନ
ତ ମାଆଙ୍କ ସହିତ
ଆଉ କ'ଣ ମନେ ରଖିବି?
ମନରେ ରଖିପାରିବୁନି ରେ ବା, ଆଉ ଜୀବନ ମନରେ ରଖିପାରିବୁ।
କମେଣ୍ଟ ପାସ୍ କରିଥିଲା କହିବି ଶ୍ୱଶୁର ହେଇକି ଜଇଁକି ବଜାର ଉପରେ କମେଣ୍ଟ ପାସ୍ କରିଥିଲେ ସେଟା କହିବି?
କମେଣ୍ଟ କି କମେଣ୍ଟ ପାସ୍ କଲି କହ?
ହଁ ହଁ, ଏ ଖାଇଯା ଖାଇଯା, ତା ମାନେ କ'ଣ?
ଖାଇଯିବ, ଖାଇବ କିସ?
ତା ମାନେ କ'ଣ? ମୁଁ ରାସ୍ତାରେ ଅଛି, କେହି ନାହାନ୍ତି, ହଁ ଆସୁଛନ୍ତି, ଖାଇଯା ଇଏ କି ଏଇଟା ଗୋଟେ ଜଷ୍ଟ ଲାଇକ୍ କମେଣ୍ଟ
ଖାଇବ କିସ?
ବର୍ତ୍ତମାନ ଯେଉଁ ଉପାୟ କିଛି ନାହିଁ, ପୁଳାଏ ଅଭିମାନ ରାଗ ରୋଷ ଗୋଟାଏ ଜାଗାରେ ବି ଅଛି, ପୁଳାଏ ଏପଟେ ଅଛି। ଆକୁ ଧରିକିରି ଜୀବନ କାଟିବା ଅଲଗା ହେଇକିରି, ବା ଆମେ ପରସ୍ପରକୁ କ୍ଷମା ଦେବା, ବା ପଛ କଥାକୁ ଭୁଲିବା, ଏକାଠି ହେଇକି ଜୀବନ ଟ୍ରାଏ କରିବା। ସାର୍, କେଉଁଟା କରିବା?
ସେୟା ତ ହିଁ
ତମ କ'ଣ ଇଚ୍ଛା ଅଛି କୁହ, ତମର କ'ଣ ଇଚ୍ଛା ଅଛି କୁହ। ବହୁତ ସମୟ ତ ନାହିଁ।
ନା।
ମା କହିଲ ଗୋଟେ ବହୁତ ସମୟ ହେଲା ଚୁପ୍ ହେଇ ବସିଛ, କ'ଣ ଇଚ୍ଛା ମା କହିଲ? ଆଉ ଧୀରେ ଧୀରେ କହୁଛ, ମୁଁ ଶୁଣିବାକୁ ଚାହେଁ।
ପୁଅ ଜନ୍ମ କରିକି ବୋହୂ ଆଣିଥିନି କ'ଣ ଏଇଆ ଦେଖିବି
ଆଜ୍ଞା ହଁ, ଠିକ୍।
ଠିକ ନିଶ୍ଚୟ।
ଦେଖିବା ପାଇଁ।
ହୁଁ,
ତାପରେ ଗୋଟେ ବୋହୂ ଗଣ୍ଡେ ଖାଇତେ ବି ଦବନି ତ ମତେ କହିଲେ ତୁ ରୋଷେଇ ଘରକୁ ଯିବୁନି ଆଉ ଆଜି କତୁରୁ।
ନା, ମୁଁ ଶୁଣନ୍ତୁ, ପଛ ରୋଷେଇ ଘର ଛାତ ଉପର କଥା
ମୁଁ ଗଲିନି।
ଏ ଲୁଣ ପକେଇ ଦେଇକି ଆସିବେ,
ଛାଡ଼, ଶୁଣନ୍ତୁ,
ଲୁଣ ପକେଇ ଦେଇ ଆସୁଛନ୍ତି ବୋଲି କହୁଛି।
ଲୁଣ ପକେଇ ଦେଇକି ସାର୍ ଚା କରତେ ଯିବେ,
ଆଉ ଦରକାର ଲୁଣ ପକେଇ ଦଉଛି,
ଶୁଣ,
ଲୁଣ ପକେଇକି ଆସିବେ।
ଡାଲିରେ ଲୁଣ ପକେଇ ଦଉଛି ଇଏ ବୋଲି।
ତୁମେ କମ୍ ନୁହଁ, କେହି କମ୍ ନୁହନ୍ତି।
ଚାହା ଟିକେ
ଆରେ ସେ ବୁଢ଼ୀ
ନା ସାର୍,
ସଂସାରଟା ମୋତେ
ଲୋକ, ତମେ
ଆମେ ଚା
କରିକି ମୋତେ ଗାଳି ଦେବେ।
ସିଧା ସିଧା କୁହ।
ମୁଁ ଯେହେତୁ ଗୋଟେ ରାତି ସାର୍ ଯାଇଥିଲି।
ଏ ସ୍ୱାମୀ ଦରକାର ନା ନାଇଁ କୁହ, ପଦେ ପଦେ କୁହ।
ଚା
ଏ ମା, ଇଆଡ଼େ ଶୁଣ, ବୋହୂ ଦରକାର ନା ନାହିଁ?
ମୁଁ ତ ପୁଅ ବାହା କରିକି ଆଣିଥିଲି କ'ଣ?
ଏ ଅଲଗା ଦରକାର ହଁ କି ନାହିଁ କୁହ, ସତରେ କହୁଛ?
ହଁ ହଁ, ମୁଁ ବୋହୂ କାହିଁକି ପୁଅ ବାହାଘର ଥିଲି, ମୁଁ ବୋହୂ ଦରକାର ନୁହେଁ, ନାତି ନାତୁଣୀ ଦରକାର ନାହିଁ, ଦରକାର ନାହିଁ ନା।
ମୋ ମୁଣ୍ଡ ଛୁଇଁ କୁହ। ବାସ୍ ବାସ୍, ଭାଇ କହିଲୁ ଛାଡ଼ିଦେବା।
ସାନ ଭାଇ।
ନା, ଛାଡ଼ିଦେବା କଥା ସିଏ।
ହଁ।
ଫାଷ୍ଟ କାଉନସିଲିଂ
ରୁହ, ହଁ।
ଫାଷ୍ଟ କାଉନସିଲିଂରେ ସେ ମ୍ୟାଡ଼ାମଙ୍କ ସାମ୍ନାରେ କହିଲା, ମୁଁ ୟାକୁ ଡିଭୋର୍ସ ଦେମି ଯିବି।
ଆଉ ଗୋଟେ କଥା ସାର୍, ସବୁବେଳେ କହିବେ ମୋ ମା ଭାଇ ଭାଉଜ, ମୋ ମା ଭାଇ ଭାଉଜକୁ ଛାଡ଼ି ପାରିବିନି, କିନ୍ତୁ ମୋ ସ୍ତ୍ରୀ ଛୁଆକୁ ସବୁବେଳେ ଛାଡ଼ିଦେବି।
କ'ଣ ଆକୁ କ'ଣ ରଖିକି ପାଖରେ ନେଇକି ଯିବି, ପୁଣି ଯାତ୍ରା କରିବ, ପୁଣି ମୋ ପାଖରେ ପଇସା ବି ନାହିଁ।
ଆଚ୍ଛା, କ'ଣ ପାଇଁ କହିଛନ୍ତି?
କୋଉଦିନ କହିଲେ? କୋଉଦିନ କହିଲେ?
କ'ଣ ପାଇଁ କହିଛନ୍ତି?
ତା ମାଟାକୁ କାହିଁ
କୋଉଦିନ କହିଲେ?
କୋଉଦିନ କହିଛନ୍ତି?
ଛାଡ଼ିଦେବେ?
ତମେ ଜିନିଷ ନେଇକି ଆସ ନା ତମକୁ
ତ ମୋ ବାପ ଘର କତିରେ ମୁଁ ଯେତେବେଳେ ବି ଥିଲି, ସବୁବେଳେ କହେ ମୋ ମା ଭାଇ ଭାଉଜକୁ ମୁଁ ଛାଡ଼ି ପାରିବିନି, ମୋ ସ୍ତ୍ରୀ ଛୁଆ ତମ ଦୁଇ ଜଣଙ୍କୁ ଛାଡ଼ିଦେବି
ତମ
ମିହିର ବାବୁ,
ଏ ମା ଭାଇ ଭଉଣୀ ମଉସା ମାଉସୀ
ସବୁବେଳେ,
ନା, ତାଙ୍କର କେହି ଦରକାର ନାହିଁ।
ଭିତରେ ତମ ତୋର ବି ସ୍ୱାମୀ ଦରକାର ନାହିଁ ମା।
ସବୁବେଳେ।
ତୁ ବି ଯୋଉ ରାଗରେ କ୍ରୋଧରେ କହୁଛୁ ବାପା ଭାଇଙ୍କ ପାଖରେ, ଏଇଟା ସ୍ତ୍ରୀର ଧର୍ମ ନୁହଁ। ଆଗକୁ କ'ଣ ହବ ତମେ ବୁଝିପାରୁନା।
ଇଏ ମିହିର ବାବୁ, ଟିକେ ଇଣ୍ଟରପ୍ଟ କରୁଛି, ତମକୁ ଉତ୍ତର ମୁଁ ମାଗୁଛି।
ସାର୍ କୁହନ୍ତୁ।
ତମର ସ୍ୱାମୀଟା କହିଲା ଯେ ମା ଭାଇ ଆଉ କାହାକୁ ଛାଡ଼ିପାରିବିନି, ଭାଉଜଙ୍କୁ
ଭାଉଜ।
ଭାଉଜ ଭାଇ
ଛାଡ଼ିପାରିବିନି। ଏଇଟା ତ ନ୍ୟାୟଯୁକ୍ତ କଥା କହିଲା ସିଏ। ତମ ସ୍ୱାମୀଟି ଅତି ସୁନ୍ଦର କଥା କହିଲା, ଯାହାକି ପ୍ରକୃତ ତମର ଭଳିଆ ଭଲ ସ୍ୱାମୀଟିଏ ବୋଲି ସେ କଥା କହିପାରିଲା। କୋଉ ପୁଅ ତା ମାଆକୁ ଛାଡ଼ିପାରିବା ଉଚିତ?
ନା
ତମର ପୁଅଟିଏ ହେଲାଣି, ମନେ ରଖ, ଛାଡ଼ିପାରିବା ଉଚିତ?
ନା
ଭାଇଟିକି ଛାଡ଼ିପାରିବା ଉଚିତ?
ନା।
ଭାଉଜକୁ ଛାଡ଼ିପାରିବା ଉଚିତ କି? କାରଣ ଭାଇକି ଯଦି ଛାଡ଼ିପାରିବନି, ଭାଉଜକୁ ବି ଛାଡ଼ିପାରିବନି। କ'ଣ ସେ ଭୁଲ କହିଲେ? କିନ୍ତୁ ଆଟ୍ the same time ସେଇ ଏକା ସ୍ୱରରେ ବି ମୁଁ କହିବାକୁ ଯିବି, ତମର କେତେ ଗୁଡ଼ିଏ ଏଇ ଯେଉଁ ଦୁର୍ଗୁଣ ରଖିଛ ମନ ଭିତରେ, ଡେଉଁରିଆ ସୂତା ଇଏ କରିକି ଔଷଧ କରିବା, ଏସବୁ ଗୁଡ଼ାକ ତମ ମୁଣ୍ଡରୁ ତ୍ୟାଗ କରିବା ଉଚିତ, କାରଣ ତୁମେ ପାଠ ପଢ଼ିଛ। ନମ୍ବର 2 ହେଉଛି, ତୁମେ ହୁଏତ ବେଶୀ ଚେଷ୍ଟିତ ହେବା ଉଚିତ ତମ ଆଡ଼ିକି କେମିତି ତମ ସ୍ତ୍ରୀକି ଟିକେ ଆଣିବା। ପିଲାଟିଏ ହେଲାଣି, ତାର ଭବିଷ୍ୟତ ଅଛି। କାଲି ସେଇ ପିଲା ଯେତେବେଳେ ବଡ଼ ହେଇଯିବ, ତମ ବାପ ମା ଦୁଇ ଜଣ ଯାକଙ୍କୁ ବ୍ଲେମ୍ ଦେବ, ରାଗ କରିବ ସେ ଯେ ତମେ ମୋ ପ୍ରତି ଅନ୍ୟାୟ କରିଛ ବୋଲି। ତେଣୁକରି ରଶ୍ମିରଞ୍ଜନ, ଯାହା ହେଇଛି ହେଇଛି, ଏଇଟା ହାଇ ଟାଇମ୍ ଏଭଳିଆ ମଞ୍ଚରେ ତୁମେ ଆସିକି ପହଞ୍ଚିଛ। ସ୍ୱାମୀ ସ୍ତ୍ରୀ ହେଇକି ଯଦି ଭଲରେ ରହିବ, ତମ ଦୁଇ ଜଣଙ୍କର ମଙ୍ଗଳ ହେବ, ଆଉ ଯେଉଁ ପିଲାଟିଏ ସଂସାରକୁ ଆସିଛି ମଙ୍ଗଳ ବି ହେବ
ପିଲାଟାର ବିଶେଷ କରି ମଙ୍ଗଳ ହବ।
କାରଣ ତମ ଦି ଜଣଙ୍କ ଭିତରେ ଯାହା ଘଟିଛି ତାଠୁ ହଜାରେ ଗୁଣ ଅଧିକା ବିପଜ୍ଜନକ ଅବସ୍ଥାରେ ଥିବା ଦମ୍ପତିଙ୍କର ମନ ଏଠି ମିଶିଛି।
ତାର।
ତମେ ବର୍ତ୍ତମାନ ହଁ କି ନାହିଁ କହିବ, ଆମେ ବନ୍ଦ କରିବା କଥା।
ନା, ମୋ ମନ ଭିତରେ ସେ ଯେ ବାର ବାର ମରିଯିବା କଥା କହୁଛି, ମରିଯିବା କଥା କହୁଛି, ମୁଁ ସେ ଭଳିଆ ସ୍ତ୍ରୀ
ଶୁଣ, ଏଇଆ ହେଇପାରେ, ସିଏ ଯଦି ପ୍ରକୃତରେ ସ୍ତ୍ରୀଟି ହେଇଥିବ, ସିଏ ଏଠି କ୍ଷମା ମାଗିବ ମଞ୍ଚରେ।
ଏ ରଶ୍ମିରଞ୍ଜନ, ଆରେ ଏଗୁଡ଼ାକ ମାଇଣ୍ଡରେ ଛାଡ଼ିଦମ ତମେ,
ନା, କ୍ଷମା କ'ଣ ମାଗେ?
ଏବଂ
ଦିଥର କ୍ଷମା ମାଗିଲା, ତିନିଥର ବେଳକୁ ବି ସେଇ ସେ କାଉନସିଲିଂରେ ବି ଗୋଡ଼ ଧରିଛି।
କୋଉଠି କ୍ଷମା ମାଗିଲା? ଏଇଟା ଓଡ଼ିଶା, ଏଇଟା ଓଡ଼ିଶା, ଏଇଟା ସାରା ଓଡ଼ିଶା।
ଏଇଟା ଟିଭିରେ ସେ ସମସ୍ତେ ଦେଖୁଛନ୍ତି।
ନା,
ଛାଡ଼ ଏଇଟା।
ସେ ନାରୀ ନାରୀ ନାରୀ, ତାହେଲେ ତମେ ବଦଳି ଯାଇକି ନୂଆ ସଂସାରଟା କରିଛ, କରିବ ଆଉ।
ପୁଣି ଯିବ, ପୁଣି ସେ ଇଏ କେବେ ବଦଳି ପାରିବନି, ଇଏ କେବେ ବି ବଦଳି ପାରିବନି। ନା, ମୋର ସଂସାର କରିବାର ବି ନାହିଁ।
ଦେଖୁନ ସିଏ କୋଉ ଜିନିଷଟା ଚାହୁଁଛି, ତମେ ଚେଷ୍ଟା କରୁନ।
ହଁ,
ଏଇ ଜିନିଷଟା ସେ ଚାହୁଁଛି, ମୁଁ ସେଇ ୱେରେ ଗଲେ ମୋ ସ୍ତ୍ରୀଟା ଠିକ୍ ହେଇଯିବ, ସେଇ ଚେଷ୍ଟାଟା ରଖିଛ କି?
ସବୁ ସିଏ ଗୋଟେ, ସିଏ ଯେତେବେଳେ କିଛି କହୁଛି, ମୁଁ ନିଶ୍ଚିତ ତାକୁ କହୁଛି। ସେ ଯେତେବେଳେ କହିବ ଶୁକ୍ଲା କହିବ ମୋତେ ଅପରେସନ୍ କରିଦିଅ। ହଁ, ରାକ୍ଷୀ ବାନ୍ଧିବା କଥା, ଛୋଟିଆ କଥା, ରାକ୍ଷୀ ବାନ୍ଧିବା ପାଇଁ ମୁଁ କହିଲି ରାକ୍ଷୀ ମୁଁ ପଠେଇ ଦେଉଛି।
ଦେଖ, ତମେ 1500 କଥା ଅଛି ଭାଇ,
ନା, ମୁଁ କହିଛି
ଆରେ ଏଇଗୁଡ଼ାକ ଗୁଡ଼ାକ
ଯେତିକି ସେ ବି ଶୁଣ, ମୁଁ ଯଦି ସେ ନଥିଟା ପଢ଼ିବି, ଏବେ ଯେଉଁ ନଥିଟା ପଢ଼ିବି,
ତ ଜୋତାରେ ପିଟିବି।
ଏଇଗୁଡ଼ା କ'ଣ ଭାଷା ଝିଅ ପିଲାଙ୍କ ପାଟିରେ ଶୋଭା ପାଏ?
ମୁଁ ନିଜେ ଆଜ୍ଞା ଗୁଣିରେ ପଶିଯିବି ସେ ଯେଉଁ ଅଛି। ତ ଇଏ ତମ ଉପରେ ନିର୍ଭର କରୁଛି, ମିଶିବ ମିଶିବ, ନ ମିଶିବ ନାହିଁ।
ସେ ଆଜି ବା ପଳେଇ ଆସିଛି, କହିଲା ମୁଁ ଆଉ ଯିବିନି।
କିନ୍ତୁ ଦି ଜଣ ଯାକ ଭୁଲ କରୁଛ, ତମେ ବି ଯବାନୀ ଜୋସରେ ଭୁଲ କରୁଛ, ସିଏ ବି ବାପା ମା ଭାଇର କୋପରେ ଭୁଲ କରୁଛି। ଏଇଟା ଆମେ ଏତିକି କହିବୁ।
ମୁଁ ତାକୁ ନେଇ କେମିତି ରହିବି? ସେ ପୁଣି ଆଜି ଯିବ, ପୁଣି କାଲି ଝଗଡ଼ା କରିବ। ମୁଁ କ'ଣ ଏମିତି କାଲି ଏଇ ଧନ୍ଦା ଲଗେଇଥିବି ନା କ'ଣ?
ହଁ ସାର୍, ସିଏ ବି ସେମିତିଆ ମୋ ସହିତ ସେମିତିଆ କରିବେ, ମୁଁ
ମୋ ପାଖରେ ଆଉ ସମୟ ନାହିଁ।
ଆଁ
କ'ଣ କରିବି
ସର୍ବ ଉପରେ ହେଲାଣି। ରଶ୍ମିରଞ୍ଜନ, ତମ ମା କେତେ ଦୁଃଖରେ ବସିଛନ୍ତି ଏଇଥିପାଇଁ ଜାଣିଛ ଯେ ମୋରି ଆଗରେ ମୋ ପୁଅ ବୋହୂ ଦୁଇ ଜଣ ଯାକ କଳି ତକରାଳ ହେଉଛନ୍ତି। ସାରା ଓଡ଼ିଶାରେ ଆମେ ଏ ମଞ୍ଚରେ ଏଟାକୁ ଡିସ୍କସନ୍ କରୁଛୁ, ଏତେବେଳେ ଯାଏ ଏମାନେ ମିଶି ଯାଉନାହାନ୍ତି, ତାଙ୍କ ମନରେ କେତେ କଷ୍ଟ ହେଉଥିବ
ନାଇଁ,
ସେ
ତୁମେ ଜାଣିପାରୁଛ? ଏବେ
ସିଏ କଥା ବି
ବାରମ୍ବାର କହୁଛନ୍ତି ମିଶିକି ରୁହନ୍ତୁ ବୋଲି।
କେଡ଼େ ବଡ଼ ଦୁଃଖରେ ସେ ବସିଛନ୍ତି ଜାଣିଛ?
କହୁଛନ୍ତି, ଖାଇତେ ଦଉନାହାନ୍ତି, ଅମକ କରୁଛନ୍ତି, ସମକ କରୁଛନ୍ତି।
ସାର୍? ମୋତେ ବି ହଇରାଣ କରୁଛନ୍ତି
ଆଉ ତାଙ୍କ ଆଶୀର୍ବାଦରେ ତୁମେ ଆଜି ମଣିଷ ହେଇଛ ଏ ରଶ୍ମିରଞ୍ଜନ, ହଁ କି ନାହିଁ କୁହ?
ଆଜ୍ଞା,
ହଁ କି ନାହିଁ?
ହଁ,
ତାହେଲେ ହେଲା, ଚିନ୍ତା କରନି।
ନା ନା, ତୁମେ ବି ଝିଅ ପିଲା ଭଳିଆ ବହୁତ ଧରୁଛ ରଶ୍ମି।
ନା, ଧରୁନି।
ମା ଏବେ କହୁଛନ୍ତି
ସିଏ ଯେ କହୁଛି ବାର ବାର ପଳେଇ ଯିବ ବୋଲି, ସେ ଯାଉ, ମୋର କିଛି ଆବଶ୍ୟକ ନାହିଁ।
ସବୁବେଳେ।
ଆମେ ଚେଷ୍ଟା କଲୁ, ଆଉ ତଥାପି ଆମେ ଆପଣମାନଙ୍କଠୁ ବୟସରେ ବଡ଼, ନମ୍ରତାର ସହିତ ଆପଣମାନଙ୍କୁ କହୁଛୁ, ଆପଣମାନଙ୍କର ମଙ୍ଗଳ ପାଇଁ ଅନୁରୋଧ କରୁଛୁ। ଆପଣମାନେ ଯୁଆଡ଼କୁ ଯାଉଛନ୍ତି କ୍ଷତିକାରକ ଦିଗକୁ ଯାଉଛନ୍ତି, ନିଜର, ପିଲାର ଏବଂ ମୋଟାମୋଟି ଭାବେ ସାରା ସଂସାରର କ୍ଷତିରେ ଆପଣ ଦୁଇ ଜଣ ଲାଗିଛନ୍ତି। ଆପଣ ଯେଉଁ ବଳରେ ଏଠି ବସିଛନ୍ତି ବାପା ଭାଇଙ୍କ ପାଖରେ, ସେଟା ପ୍ରକୃତ ବଳ ନୁହେଁ। ପ୍ରକୃତ ବଳ ଆପଣଙ୍କର ଏପଟେ। ଆଉ ଇଏ ବି କାହିଁକି ଏତେ ରାଗ ରୋଷ, ଏତେ ପଛ କଥାକୁ ଘାଣ୍ଟି ହେଉଛନ୍ତି ସ୍ତ୍ରୀ ଲୋକଙ୍କ ଭଳିଆ, ମୁଁ ବୁଝିପାରୁନାହିଁ। କେବଳ ଭଗବାନଙ୍କୁ ଡାକିବା।
ନା, ମୁଁ ପାରିବିନି।
ନାଇଁ, ସେ ପାରିବେନି, ମୁଁ ବି ସାର୍ ପାରିବିନି।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ମଦ୍ୟପାନ ଏବଂ ସନ୍ଦେହକୁ ନେଇ ବଢ଼ୁଛି କି ପାରିବାରିକ ଟେନସନ୍? ଅପସନ୍ ଏ, ବିନା ପ୍ରମାଣରେ ସ୍ୱାମୀ ଅବା ସ୍ତ୍ରୀ ପରସ୍ପର ଉପରେ ସନ୍ଦେହ କରିବା ଅନୁଚିତ। ଅପସନ୍ ବି, ନିଶାସକ୍ତ ସ୍ୱାମୀଙ୍କ ଦୁର୍ବ୍ୟବହାର ହିଁ ପାରିବାରିକ ବିଭ୍ରାଟର ମୂଳ କାରଣ। ଅପସନ୍ ସି, ଉତ୍ତମ ବ୍ୟବହାର ଏବଂ ସଠିକ୍ ବୁଝାମଣା ହିଁ ସମାଧାନର ଏକମାତ୍ର ଉପାୟ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।